ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଗୁରୁବାର ସନ୍ଧ୍ୟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ବେଳେବେଳେ କେତେବେଳେ କେଜାଣି ଟପର ଟପର ଅଜାଡ଼ିଦେବ, କହିହେବନି। ବର୍ତ୍ତମାନ ଆସୁଛି ଟିକେ ଟିକେ ବର୍ଷା ମୌସୁମୀ, ତେଣୁ ଆଉ ବିଳମ୍ବ ନ କରି ଆମେ ଆରମ୍ଭ କରିଦେବା ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଅପେକ୍ଷାର ଅନ୍ତ ଘଟିଛି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ମାଉସୀ ଆସରେ, କାଇଁ ଡେରି ଡେରି କରୁଛ? ବାଜା ବାଜିବ, ରାଜା ଆସିବେ କଣ? ଆଚ୍ଛା ହଉ, ମା ନାଁ କହିଲ?
ଦୁଃଖୀ ବେହେରା।
ଦୁଃଖୀ ବେହେରା, ଭାରି ସୁଖରେ ଅଛ ନା?
ଆଜ୍ଞା।
ଦେଖିଲ, ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ। ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। କିନ୍ତୁ ନାଁ ଦେଲେ ଦୁଃଖୀ, ସେ ଭାରି ସୁଖୀ। ଏଇଭଳିଆ ନାଁ ଦିଅନ୍ତୁ ମହାପ୍ରଭୁ, ଦୁଃଖୀ ଶ୍ୟାମ, ଦୁଃଖୀ ଧନ। କୋଉଠି ଆସିଛ?
ପଟିଆରୁ।
ପଟିଆରୁ। ପୁଣି ଦୁଃଖୀ ନା ରହୁଛନ୍ତି ପୁରା ଓଡ଼ିଶାର ରାଜଧାନୀରେ, ନୁହଁ ପଟିଆ? ହଉ, ଭୁବନେଶ୍ୱର ରାଜଧାନୀଟି, ଭୁବନେଶ୍ୱର ପଟିଆ।
ଆଜ୍ଞା।
ହଉ, କଣ ଅନୁଭୂତି ଅଛି ମା କହିଲ?
କଣ ଅନୁଭୂତି କହିବି, ସେ ତ ତାଙ୍କୁ ଡାକି ଡାକିକି ସବୁ ଚାଲିଛି ମୋର ଦୁଃଖ, ଆଉ କଣ କହିବି?
ତମର ତ ଦୁଃଖ ନାହିଁ, ସବୁ ପଳେଇଲାଣି, ଆଉ କଣ ଚିନ୍ତା ଅଛି?
ଯାହାହେଲେ ତାକୁ ଡାକିକି ମୁଁ ଚାଲ।
ତାହେଲେ ଡାକି। ଆଚ୍ଛା, କଣ ଦୁଃଖ ଦୂର କରିଛି ମହାପ୍ରଭୁ ତମର?
ବହୁତ ଦୁଃଖ ମୋର ଦୂର କରିଛି। ଯୋଉ ମୁହୂର୍ତ୍ତରେ ଡାକିଛି ସେ ମୁହୂର୍ତ୍ତରେ ମୋ ଦୁଃଖ ଶୁଣିଛି। ବହୁତ ମୁଁ ମା ମଙ୍ଗଳାକୁ ଡାକିଛି। ମା ମଙ୍ଗଳା ଯେତେବେଳେ ମୋ ପିଲା ବିପଦରେ ପଡ଼ିଥିଲା, ସେତେବେଳେ ମା ମଙ୍ଗଳା ବି ମୋତେ ଠିଆ ହେଇଥିଲା। ଆଉ
କଣ ଦୁଃଖ ପଡ଼ିଥିଲା, କଣ ଉଦ୍ଧାର କଲେ, ଆମେ ଟିକେ ଡାକିବୁ, ତମେ କହିଲେ ନା ଆମେ କେମିତି ଜାଣିବୁ?
ମୋର ଅପରେସନ୍ ହେଇଥିଲା, 12 ଦିନ ହେଇଛି। ସ୍ୱାମୀ ଛାଡ଼ିକି ମୋତେ ଗାଈ ବିଜନେସ୍ କରିବାକୁ ଯାଉଥିଲେ। ବିଜନେସ୍ରେ ଶନିବାର ହେଇଛି ନେଇକି ପଳେଇଲେ। ଶନିବାର ହେଇଛି ନେଇକି ଯେତେବେଳେ ପଳେଇଲେ, ଯାଇଛନ୍ତି ବାଲେଶ୍ୱର ସିମଳିଆ ଯେଉଁ ଥାନା ଛକରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ଗାଈ ଗୋରୁ ସବୁ ମରିଗଲେ। ସେ ଡ୍ରାଇଭରର ଗୋଡ଼ କଟା ହେଲା, ଗାଡ଼ି ପୁରା ଚେପା ହେଇକି ପୁରା କିଛି ନାହିଁ। ମୋ ସ୍ୱାମୀ ଭଲରେ ତଳକୁ ଓହ୍ଲେଇକି ଆସିଛି, ଫୋନଟା ତଳକୁ ଖସି ପଡ଼ିଛି, ଫୋନ ସିମ୍ ଫିମ୍ ସବୁ ପଡ଼ିଯାଇଛି। ଗୋଟେ ମାଉସୀ ଆସିକି ସେ ଫୋନ ଉଠେଇକି ଆଣିକି, ଗୋଟେ ବୁଢ଼ୀଟେ ଉଠେଇକି ଆଣିକି ସେ ଫୋନ ମୋ ସ୍ୱାମୀ ହାତକୁ ଦେଲା। ସେତେବେଳକୁ ମୁଁ ଚାଲିବାର ସକ୍ଷମ ନାହିଁ, ମୁଁ କ'ଣ କରିବି? ସାହିରେ ସବୁ କଥାବାର୍ତ୍ତା ହେଲେ, ବାବୁଲି ବେହେରା ଗାଈ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ସେ ନାହିଁ ଦୁନିଆରେ। ଯେତେବେଳେ କହିଦେଲେ, ମୁଁ ମୋ ଯାଆକୁ କହିଲି, ମୁଁ କହିଲି ଗଲୁ ଦେଖିବୁ କିଏ କ'ଣ କଥାବାର୍ତ୍ତା ହେଉଛନ୍ତି, ଆଉ ଭାଇ ନାଁରେ କଥା ହେଉଛନ୍ତି। ନା ନାଇଁ, ମିଛ କଥା, ସେ ଡରିକି କହୁନି, କାଳେ ସିଲେଇ ହେଇଛି, କାଳେ ଖୋଲି ଖାଲି ଯିବ, ଆହୁରି ଏ ଦୋଷାକୁ ସେ ଦୋଷା, ସେଥିଲାଗି ସେ ଆଉ କିଛି କହିଲାନି। ନ କହିକି ମୋତେ ଭିଡ଼ିକି ଅଟକେଇକି ରଖୁଛି। ମୁଁ କ'ଣ କଲି, ମୋର ସାହସ କରିକି ମୁଁ ଧୀରେ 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 3-4ଟା ପାହାଚ ତଳକୁ ଓହ୍ଲେଇକି ଆସିକି ମଙ୍ଗଳା ମନ୍ଦିର ମୁଁ ପହଞ୍ଚିଗଲି। ମୋର ତ କେଉଁଠି ମନ୍ଦିର ନାହିଁ, ସେଇଠି ମଙ୍ଗଳା ମନ୍ଦିର ଗୋଟେ ଥିଲା, ସେ ମନ୍ଦିର ପାଖରେ ପହଞ୍ଚିଗଲି। ମୋତେ ସମସ୍ତେ ଭିଡ଼ିକି ଧରୁଛନ୍ତି, ତୁ ଯା ନା, କାନ୍ଦ ନା। ମୁଁ କହିଲି ଆରେ ମୁଁ କାନ୍ଦୁନି ନା, ମୁଁ ଯାଉନି କୁଆଡ଼େ, ମୁଁ ଯେଉଁଠିକି ଯାଉଛି ମୋତେ ଛାଡ଼, ମୁଁ ଟିକେ ଯିବି। ନା ତମେ କୁଆଡ଼େ ଯିବ, ତମେ ଯାଅନାହିଁ। ମୁଁ ସେଇଠୁ ମନ୍ଦିରକୁ ଯାଇ ପହଞ୍ଚିଲି। ମନ୍ଦିରରେ ସିଧା ସେଇଠି ବସିଲି। ମୁଁ କହିଲି ତୁ ଯଦି ମୋ ସ୍ୱାମୀକି ଆଣିକି ମୋତେ ମୋ ଆଗରେ ନ ଠିଆ କରିବୁ, ମୁଁ ଏଠୁ ଯିବିନି କୁଆଡ଼େ। ମୁଁ ସେମିତି ସେଇଠି ବସିଲି। ସାଙ୍ଗେ ସାଙ୍ଗେ ଆମର ଜଣେ କାଳସୀ ସାଙ୍ଗେ ସାଙ୍ଗେ ଲାଗିଗଲେ, କହିଲେ ଯେ ଆଉ ଦେଖେ ତୋ ସ୍ୱାମୀର କିଛି ହେଇନି, ତୋ ସ୍ୱାମୀ ଆସି ପହଞ୍ଚିଯିବ କାଲି ଭିତରେ। ମୁଁ କହିଲି ତୁ ମିଛ କହୁଛୁ। ନା ରେ, ମୁଁ ସତ କହୁଛି, ତୁ ଫୋନ୍ କର ବୁଝୁ। ମୁଁ ମୋତେ ଅଲଗା ଲୋକ କହିଲେ ଫୋନ୍ କର ବୁଝୁ। ସତେ ସତେ ଫୋନ୍ ଆସିଲା ଯେ ନାଇଁ ମୁଁ ଭଲ ଅଛି। ମୁଁ କହିଲି ମୁଁ ଯେପର୍ଯ୍ୟନ୍ତ ଆଖିରେ ନ ଦେଖିଛି, ମୁଁ ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ତାପରେ ଦିନ ଯାଇକି ମୋ ଶ୍ୱଶୁର, ମୋ ଦିଅର, ମୋର ଗୋଟେ ଧରମ ଭାଇ, ସିଏ ସବୁ ଯାଇକି ଧରିକି ବାଲେଶ୍ୱରରୁ ଆଣିକି ମୋ ଆଗରେ ଠିଆ କଲେ। ଠିଆ କରିକି ତାପରେ ନେଇକି ଆସିଲେ ପୁରୀ, ଏଇଠି ଶୌଚ କରି ନେଇକି ଗଲେ ଘରକୁ। ମୁଁ ସେତିକିରୁ ଶାନ୍ତି ହେଇକି ଘରେ ରହିଲି ସେଇଦିନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ଦିନଠୁ ମୋର ସବୁ ବନ୍ଦ। ସେ ଯେଉଁ ଗାଈ ନେଇକି ଯାଆନ୍ତି ଲୋକଙ୍କର, ସେଇଦିନଠୁ ଆଉ ଗାଈ ନେଇକି ଯାଉନାହାନ୍ତି, ନିଜେ ସେ ଗାଈ ଗୋରୁ ଧନ୍ଦାରେ ଆମେ ରହିଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହୁଛି ଜଗାକୁ ସମସ୍ତେ ଡାକ, ମା ମଙ୍ଗଳାକୁ ସମସ୍ତେ ଡାକ।
ସେ ସବୁ ଦୁଃଖ ଦୂର କରିଦେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ଆମ ଝିଅଟି କୁନି ଝିଅଟିରେ। ଝିଅ କୋଉଠୁ ଆସିଛ?
ଜମଶେଦପୁର ଆସିଛି।
ଜମଶେଦପୁର ଟାଟାରୁ। ଆଁ, କ'ଣ ତମ ନାଁ?
ମୋ ନାଁ ସଞ୍ଚିତା ପୃଷ୍ଟି।
ସଂଯୁକ୍ତା ପୃଷ୍ଟି।
ସଞ୍ଚିତା ପୃଷ୍ଟି।
ମୁଁ ବୁଝିପାରିଲିନି।
ସଞ୍ଚିତା ପୃଷ୍ଟି।
ସଂଯୁକ୍ତା?
ସଞ୍ଚିତା, ସଞ୍ଚିତା।
ସଞ୍ଚିତା।
ହଁ।
संचिता, CNCHI।
हाँ।
संचिता बोलो ना, तुम तो संचित ऐसे बोल रहे हो कि जैसे यू और आई वो समझ में नहीं आ रहा। ये क्यों थोड़ा सा आजकल की लड़कियां जो है ना, वो थोड़ा सा हिचके बोलते हैं, तो उसमें क्या होता है, ओ I am shy, American language को वो यूज कर देते हैं और उसमें ओडिया पंच कर देते हैं। वो संयुक्ता या संचिता, यानी कि तुम बहुत संचय करने वाले हो, तो उसी में से तो नाम संचिता।
मेरा नाम का मीनिंग है टुगेदरनेस करना और जो रिलेशनशिप्स को अच्छे से संभाल के रखना और पैसा को एकजुट करके रखना।
तो गेट टुगेदर करना और जितने सामान आएगा उसको संचय करना, एक साथ रखना तो संचय करना, तो संचय भी अच्छी होगी ना। तो उसी में संचय शब्द तो से तो संचिता आई हुई है।
हाँ।
हाँ, ये मेन बात को छुपा के रखते, घुमा फिरा के बोलती है, टाटा वाले है ना। अच्छा, गांव कहाँ पड़ता है तुम्हारे?
कटक में।
ଆରେ ଇଏ କଟିକି ରେ ଝିଅ, ହାଇ ହେ ଠିକ କଥା ଅଛି। ଆଉ ହଉ, ଘର କଟକ କୋଉଠି?
ସେଇଟା ତ ମନ ନାହିଁ।
ସେଇଟା ଆଉ ଜାଣିନି। ଆରେ ଝିଅ, କଟକରେ କିଏ କିଏ ଅଛନ୍ତି?
ମୋର ଅଜା, ଆଈ, ମାଇ, ମାମୁଁ ଆଉ ଗୋଟେ ଭାଇ ଅଛନ୍ତି ସେଠି।
ଅଜା ଆଈ ଅଛନ୍ତି। ତମେ ଆସ, ଅଜାଙ୍କ ଘରକୁ ଆସ?
ହଁ, ମୁଁ ଯାଏ।
କୋଉ ଜାଗାକୁ ଯାଅ?
ସେଇଟା
ସେଇଟା ଟିକେ ମନେ ରଖିବ ବେଳେ ବେଳେ। କେବେ ଆସିଥିଲ?
ଲାଷ୍ଟ ଆସିଥିଲି 2021 या फिर 2022ରେ ଆସିଥିଲି।
2021 ୟା 2022ରେ ଆସିଥିଲ। ଏପର୍ଯ୍ୟନ୍ତ ଅଜା ଆଈ କଥା ମନେ ପଡ଼ିନି?
ମୋର ସ୍କୁଲର ସେମିତି।
କଣ ଏ 2 ବର୍ଷ, 3-4 ବର୍ଷ ଭିତରେ ଛୁଟି ହେଇନି?
ଆକ୍ଚୁଆଲି ମୋର ସ୍କୁଲ ଯେଉଁ ଅଛି ସେଇଟା ICSE board ନା, ତ ତା ଦେହରେ ବହୁତ ସାରା ଏକ୍ଜାମ୍ସ ଥାଏ ଆଉ କ'ଣ କହିବି।
बीच में समर वेकेशन है, बहुत सारे छुट्टियां है, तो उसमें तुम ऐसे करो ना, पापा जी से बोलो अगले बार कि मुझे कहीं नहीं जाना है, उड़ीसा जाना है और वहाँ पे हमारे नाना नानी को देखना है, जगन्नाथ जी को देखना है।
ହଁ, ମୁଁ ଯାଏ, ସେଠିକି ଯାଏ।
ମୁଁ କାହିଁ ହିନ୍ଦୀରେ କହୁଛି ତ ଓଡ଼ିଆ ଭଲ କହୁଛି। ଆଏ ଇଏ ମତେ ବିକୃତି କରିଦବ ଆଉ। ଆଚ୍ଛା ହଉ, ଝିଅ କ'ଣ ଅନୁଭୂତି ଅଛି କହିବ, କୁହ।
ମୋର ଗୋଟେ ଅନୁଭୂତି ଅଛି କି ମୁଁ ମୋର ସେଠି ଟାଟାରେ ସମର କ୍ୟାମ୍ପ ହୁଏ, ସେଇଠି ମୁଁ ଗୋଟେ ଗେମ୍ ଖେଳେ ଆର୍ଚେରୀଟା। ସେଇଟା ଯେଉଁ ଅଛି ସେ ଗୋଟେ ଦୁସରା ପ୍ଲେସ୍ରେ ହୁଏ, ସେ ଗୋଟେ ଫିଲ୍ଡରେ ହୁଏ ଆଉ ସେଠି ଆମର ଶ୍ଲୋକର କମ୍ପିଟିସନ୍ ବି ହୁଏ। ଗୋଟେ ଥର କ'ଣ ହେଲା କି ଇଏ ଆମର ମୁଁ ଯେବେ ଆର୍ଚେରୀ ଖେଳୁଥିଲି ସେଇଟା ଲାଷ୍ଟ ଦିନ ଥିଲା ଆଉ ମୋତେ ଜଣା ନଥିଲା କି ସେଇଟା ଶ୍ଲୋକ ଆଉ ହେବ ନାହିଁ। ତ ମୁଁ ଯେବେ ଶୁଣିଲି ତ ମୁଁ କାନ୍ଦିକି ମୋ ମମିକୁ କହିଲି କି ମମି, ଆଉ ଶ୍ଲୋକ ହେବନି, ମୁଁ କ'ଣ କରିବି? ମମି ଗଲେ ଯେଉଁ ଆମ ଶ୍ଲୋକର ଯେଉଁ ସାର୍ ଅଛନ୍ତି ତାଙ୍କ ସହିତ ସେ କଥା ହେଲେ କି ତମେ ତାଙ୍କୁ ନାଁରେ ସିଲେକ୍ଟ କରନି, ପର ତାଙ୍କୁ ତା ସହିତ ଖାଲି ମାଇକ୍ରେ ଖାଲି ତାଙ୍କୁ କହିବାକୁ ଦିଅ। ତ ତାପରେ ମୁଁ ଗୋଟାଏ ଦିନରେ ଜଗନ୍ନାଥର ନାମ ନେଇକି ସେ ପୁରା ଶ୍ଲୋକକୁ ମୁଁ ମନ ରଖିକି ନେକ୍ସଟ ଦିନ ମୁଁ ଯାଇକି କହିଲି ଆଉ ତେବେ ସାଙ୍ଗେ ସାଙ୍ଗେ ସାର୍ ମୋର ନାଁ ଲେଖିଦେଲେ ଆଉ ମୋତେ ତା ଦେହରେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା। ମୁଁ ସେଇଟା ମୋର ଅନୁଭୂତି ଥିଲା କି ଜଗନ୍ନାଥ ଯେଉଁ ଥିଲେ ସେ ମୋତେ ଇଏ ଆ ଦେହରେ ବହୁତ ହେଲ୍ପ କରିଥିଲେ ଆଉ ଆ ଦେହରେ ମୁଁ କମ୍ପିଟିସନରେ ଜିତିଥିଲି ଆଉ ତା ସହିତ ମୁଁ ଆର୍ଚେରୀରେ ବି ମୁଁ ଫର୍ଷ୍ଟ ପ୍ରାଇଜ୍ ଆଣିଥିଲି।
ଫାର୍ଷ୍ଟ ପ୍ରାଇଜ ଆଣିଥିଲ?
ହଁ, ମୁଁ ଆର୍ଚେରୀ ମୁଁ ୱାନ୍ କ୍ଲାସ୍ରେ ମୁଁ ତାକୁ ଖେଳେ।
ଆଚ୍ଛା, ଆଉ ଶ୍ଲୋକ କ'ଣ ପଢିଥିଲ ମନେ ଅଛି?
ହଁ, ମନେ ଅଛି।
ଆମକୁ ଶୁଣେଇବ?
ହଁ ଆଜ୍ଞା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭଃ ପଦ୍ମନାଭୋ ବେଦା ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ଲୋକନାଥ ଜଗନ୍ନାଥ ଲୋକନାଥ ନୀଳାଦ୍ରି ସହ ପରୋହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୁଃ ଚ ରକ୍ଷକାଃ କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରଥମା ଜଗନ୍तं ପାଲକୋ ବ୍ୟାପୀ ସର୍ବବ୍ୟାପୀ ସର୍ବେଶ୍ୱରା।
ଆଚ୍ଛା, ବଢ଼ିଆ। ତମେ ମତେ ଲାଗୁଛି ତମ ନାଁ କ'ଣ ସଞ୍ଚିତା ପୃଷ୍ଟି?
ହଁ।
ତମ ମାଙ୍କ ନାଁ ନିରୁପମା ପୃଷ୍ଟି ନୁହଁ ତ?
ସେଇଟାଇ, ମୋ ମାର ନାଁ ନିରୁପମା ପୃଷ୍ଟି।
ମନେ ପଡୁଛି ଆଜ୍ଞା? ହଁ, ଏ କାହିଁ ଧରା ପଡ଼ିଗଲେ, ବୁଝିପାରିଲେ ତ? ଆରେ ହେ, ସଂସ୍କାର ଏହାକୁ କହନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ଯୁଆଡ଼େ ବି ରହିଲେ ଆମ ଓଡ଼ିଆ ସଂସ୍କୃତିକୁ ଆମେ ଭୁଲିବାନି। ଓଡ଼ିଆ କହିଲା ବେଳେ ଗୋଟେ ଥମ୍ବଲିଂ ହେଉଛି, କାରଣ କ'ଣ କହିଲେ, ହିନ୍ଦୀ ପିଲାଙ୍କ ପରିବେଶରେ ବଢ଼ିଲା, ସ୍କୁଲରେ ପଢ଼ିଲା, ଇଂଲିଶ ଆଉ ହିନ୍ଦୀ ଦୁଇଟା ପୁଣି ମିକ୍ସ ହେଇଗଲା, ତା ଭିତରେ ଓଡ଼ିଆ, ତେଣୁ କହିଲା ବେଳକୁ ଟିକେ ଟିକେ ନିଶ୍ଚିତ ଏପଟ। କିନ୍ତୁ ସେ ଯେତେବେଳେ ଶ୍ଲୋକ ପଢ଼ିଲା ଅତି ସୁନ୍ଦର ଭାବରେ, ଦେଖ, କେଉଁ କ୍ଲାସରେ ପଢ଼ୁଛ?
କ୍ଲାସ୍ 9ରେ ଅଛି।
କ୍ଲାସ୍ 9ରେ ଶ୍ଲୋକ ପଢ଼ିଲା ବେଳକୁ ଗୋଟେ ସୁନ୍ଦର ଭାବରେ ସେ ତାର ପଢ଼ି ଚାଲିଛି। ଯାହା ବି ହଉ, ଏତିକି ତ ଆଜି ଆମ ଓଡ଼ିଆରେ ବି କେହି ମଧ୍ୟ ପଣ୍ଡିତ ପଢ଼ିଲେ ବେଳେବେଳେ ଆମେ ତ ପଢ଼ିଲେ ଭୁଲ କରିଦେଉଛୁ, ଆଉ କାହା କଥା କହିବା। ତେବେ ଯାହା ବି ହଉ, ତେଣୁ ଏଥିପାଇଁ ମାନେ ଆମେ ଗର୍ବ ଅନୁଭବ କରିବା କଥା। ଯୁଆଡ଼େ ଯାଉଛ ଯାଅ, ଓଡ଼ିଆର ଜାତିର କଳା ଠାକୁରଙ୍କୁ କେତେବେଳେ ଭୁଲନି।
ଆମର ସେଠି ଜଗନ୍ନାଥଙ୍କର ମନ୍ଦିର ବି ଅଛି। ସେଇଠି ମୁଁ ବି ସେଠି କମ୍ପିଟିସନରେ ଭାଗ ନେଇଥିଲି ଆଉ ତା ଦେହରେ ମୁଁ ଏଇଟା ଶ୍ଲୋକ କହିଥିଲି, ତା ଦେହରେ ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା।
ଜଗନ୍ନାଥଙ୍କ ନାଁ ଯୁଆଡ଼େ ନେଇକି ଯିବ, ସତରେ ସେ ଫାଷ୍ଟ ହିଁ ଫାଷ୍ଟ। ଏଇଟା ବି ଭଲ କଥା ଗୋଟେ, ହାରିବନି କେବେ, ଏତିକି ନିଶ୍ଚିତ। ଜଗନ୍ନାଥଙ୍କ ନାଁ ନେଇକି ଯାଇଛନ୍ତି ଆପଣ, ଜଗନ୍ନାଥଙ୍କୁ ଭରସା କରୁଛନ୍ତି, ହାରିବେନି ନିଶ୍ଚିତ। କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୁଁ କହିବି କି ଜଗନ୍ନାଥଙ୍କ ଉପରେ ତମେ ଭରସା ରଖ। ସେଇ ଆମର ଗୋଟେ ଓଡ଼ିଶାରେ ସେ ପ୍ରଭୁ ଅଛନ୍ତି, ତାଙ୍କୁ ଅଗର ତମେ ବିଶ୍ୱାସ କରିବ, ସେ ତମ ସବୁ ଦୁଃଖ ସବୁ ନେଇଯିବେ, ତମକୁ ସୁଖ ସବୁ ଦେବେ।
ତମ ମା ସକାଳେ ଅନୁଭୂତି କହିଲେ, ଗଲେ ସନ୍ଧ୍ୟାବେଳେ ତମକୁ ପଠେଇଲେ, ବଢ଼ିଆ। ଆଚ୍ଛା, ଇଏ ଟାଟା କହିଲେ ଯେତେବେଳେ, ପୁଣି ପୃଷ୍ଟି କହିଲେ, ଡାଉଟ୍ ଆସିଗଲା, ସେଇଥିରୁ ମୁଁ ଜାଣିଲି ନା, ନହେଲେ ଆଉ କେମିତି ଜାଣିବା କି? ଏଇ ତ ଗୋଟେ ସକାଳେ କହିନଥିଲେ ମନେ। ଆଚ୍ଛା ହଉ। ଆଚ୍ଛା ମା, ତମେ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
Data scientist.
Data scientist, ବାহ! ଗୋଟିଏ ଜାଗାରେ ବସିକି ଲ୍ୟାପଟପ୍ ଖଟଖାଟ କରିକି ପୁରା ଦୁନିଆଟା ଯାକର ଗୋଟିଏ ଜାଗାରେ। ଆଉ ସଞ୍ଚିତା, ଆଉ ଏ ସଞ୍ଚେଇକି ରଖିବ ଡାଟା ତକ ସବୁ। ଆଉ ନାଁଟି ଭଲ, କିଏ ଦେଇଛନ୍ତି ଏ ନା?
ମୋର ମମି ଦେଇଛନ୍ତି।
मम्मी का राज है क्या?
କ'ଣ କହିଲେ?
तुम्हारे मम्मी की राज चलती है क्या?
ହଁ।
ଆରେ ଇଏ ତ ଧରା ପକେଇ ଆଉ କହିବାନି। ଚାଲ, ମମି ଦେଇଛନ୍ତି, ଭଲ କଥା। ଆଉ ଆଚ୍ଛା ହଉ, ତେବେ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସେ ଆମର 24 ଘଣ୍ଟା ଲାଗେ। ତା ଦେହରେ ମାନେ କି ମୁଁ ଯୋଉ ତମ ଶୋଇକି ଉଠିବି, ମୁଁ ଟିଭି ଅନ୍ କରିକି ସେ ଚ୍ୟାନେଲଟା ଲଗେଇଦେବି, ପହୁଡ଼ ନୀତି ପର୍ଯ୍ୟନ୍ତ ମୁଁ ଆମ ଟିଭି ଅନ୍ ଥାଏ।
ପାଠ କେତେବେଳେ ପଢ଼?
ମୁଁ ଦୁସରା ରୁମ୍ରେ ଯାଇକି ପାଠ ପଢ଼େ, ଟିଭି ସେ ଦୁସରା ରୁମ୍ରେ ଅନ୍ ଥାଏ।
କାନରେ ବାଜୁ?
ନା, ସେମିତି ନୁହଁ। ପଢ଼ାଇ ଟାଇମ୍ରେ ମୁଁ ସାଉଣ୍ଡ ସ୍ଲୋ କରିକି ମୁଁ ଯାଇକି ପାଠ ପଢ଼େ।
ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମନ ଦେଇ ପାଠ ପଢ଼, ତମେ ଡାଟା ସାଇଣ୍ଟିଷ୍ଟ ହୁଅ, ମହାପ୍ରଭୁ କୃପା କରନ୍ତୁ। ଆଉ ମମିକେ ରାଜ ବି ଚାଲୁ, କାରଣ ଏଇଟା ବି ନିଶ୍ଚିତ ହୋମ ମିନିଷ୍ଟ୍ରି ପାୱାର ନହେଲେ କିଛି ହେଇପାରିବନି। ଏ ତ ସତ କଥା, କାରଣ ବାବା କହିଲେ BA BA, ଆଉ ମାମା କହିଲେ MA MA, ହଁ, ଡବଲ MA। ଆଚ୍ଛା, ତ ସେ ନିଶ୍ଚିତ ଆଗରେ ରହିବେ, ଏଥିରେ ସନ୍ଦେହ ନାହିଁ। Very good. ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ଭଲ ପଢ଼ିବା ପାଇଁ କୋଉଟା ଗୋଟିଏ ପେନ୍, ଖାଲି ସେତିକି ନୁହଁ, ଦୁଇଟା ଚକୋଲେଟ୍। ତମ ପାଇଁ ଧଳା ଗୋଟେ କଳା ଗୋଟେ ଆସିଲାଣି ଆଉ ନାଇଁ କି? ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ସାର୍ ଜନ୍ମଜୟ ମେହେର। ମୁଁ ଜିଲ୍ଲା ନୂଆପଡ଼ା, ସିନାପାଲି ବ୍ଲକ ହାତୀବନ୍ଧରୁ ଆସିଛି।
ନୂଆପଡ଼ା, ଆଚ୍ଛା ହଉ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଉଛି, ଜନ୍ମେଜୟ ମେହେର ଯେତେବେଳେ କହିଲେ, ଜନ୍ମେଜୟ ପରୀକ୍ଷିତଙ୍କ ପୁଅ, ଯେ କି କଳିଯୁଗର ଯେମିତି ଦ୍ୱାପର ଯୁଗର ଶେଷ ଦାୟାଦ, କଳିଯୁଗ ଅବତଂସରେ ଜନ୍ମେଜୟ ରାଜା ହେଇଥିଲେ, ପରୀକ୍ଷିତ ଶରୀର ତ୍ୟାଗ କଲେ। ଭାଗବତ ଆରମ୍ଭ ସେଇଠୁ।
ସର୍ପଯଜ୍ଞ କରିଥିଲେ ଜନ୍ମେଜୟ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ସାର୍, ମୋର ଅନୁଭୂତି ଅନେକ ଅଛି ସାର୍। ମୁଁ ମୋର ପେଶାରେ ସାର୍ ମୁଁ ଶିକ୍ଷକ ଅଟେ। ଆଉ ମୋର ଯେତେବେଳେ ମୁଁ ଶିକ୍ଷକତା କଲି, ମୁଁ ପଢ଼ୁଥିଲା ସମୟରେ ସାର୍, ମୁଁ 1993ରେ ମୁଁ ପ୍ରଥମ କରି ଆସିଲି ପୁରୀକୁ। ଆଉ ମୁଁ ଖରିଆର କଲେଜରେ ପଢ଼ୁଥିଲି ସେଇ ସମୟରେ। ମୁଁ ସାର୍, ମୁଁ ଭଗବାନ କହିଲି ଯେ ମୋର ଜୀବନରେ ମୁଁ ପାଠ ପଢ଼ି ସାରିଲା ପରେ ଗୋଟେ ଚାକିରି କଲେ ମୁଁ ପୁଣି ପ୍ରତିବର୍ଷ ଆସିବି ଏଇ ଆପଣଙ୍କର ପାଦ ତଳକୁ। ଆଉ ସେଇଦିନଠାରୁ ମୁଁ ପ୍ରତିବର୍ଷ ଆସୁଛି ଆଉ ପ୍ରତିବର୍ଷ ରଥଯାତ୍ରା ମଧ୍ୟ ଆସୁଛି ସାର୍। ଆଉ ମଝିରେ ଏମିତି ଗୋଟେ ଘଟଣା ହେଇଥିଲା, ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି ମୋର ଜିନିଷପତ୍ର ସବୁ ହଜି ବି ଯାଇଥିଲା ଆଉ ମୁଁ ଭୁଲି ବି ଯାଇଥିଲି। ସେଠି ମୁଁ କହିଲି କେମିତି ମୁଁ କରିବି, କ'ଣ କରିବି? ତାପରେ ଭଗବାନଙ୍କୁ ଡାକିଲି ତ ଜଣେ ଲୋକ, ସେ ମୁଁ ଜାଣିନି ସେ କିଏ, ସେ ବ୍ୟାଗଟାକୁ ଧରିକିରି ବସିଛି ସାର୍ ସେଠିକି। ତାପରେ ମୋତେ କହିଲେ ଯେ ଆପଣ କେଉଁଠିକି ଯିବେ? ନା, ମୁଁ ଓଡ଼ିଶାକୁ ଯିବି। ତାପରେ କହିଲି ମୋର ବ୍ୟାଗଟା ସାର୍ ଏଇଟା। ଆପଣ କେମିତି ଜାଣିଲେ ବ୍ୟାଗରେ କ'ଣ କ'ଣ ଅଛି? ମୁଁ କହିଦେଲି ସାର୍ ସବୁ। ତାପରେ ହଉ ଠିକ୍ ଅଛି ସେ ଦେଇଦେଲେ। ସେଟା ସେ ପ୍ରଭୁ ଠାକୁରଙ୍କ ମୁଁ ତାକୁ କହିଲି ସାର୍ ସେଟା ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ହଁ ସାର୍, ମୁଁ ପ୍ରତିବର୍ଷ ଆସୁଛି। ଏବେ ଗତ ରଥଯାତ୍ରାରେ ଆସିଥିଲି ଆଉ ଏବେ ଆସିଛି।
ଏବେ ରଥଯାତ୍ରା ପୂର୍ବରୁ ଆସିଗଲେ, ଆଉ ରଥଯାତ୍ରାକୁ ଆସିବେ ନା ନାହିଁ?
ହଁ ସାର୍, ଆସିବି ସାର୍, ଏଇଟା ପରିବାର ସହିତ ଆମେ ଆସିବୁ।
ଓ, ଏବେ କ'ଣ ସାଙ୍ଗ ଫାଙ୍ଗ ହେଇକି ନା ଏକୁଟିଆ ଆସିଛନ୍ତି?
ନା ସାର୍, ମୁଁ ଅଫିସିଆଲି କାମରେ ଆସିଥିଲି ଭୁବନେଶ୍ୱର ଆଉ ଆଜି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ମୁଁ ଆସି ଚାଲି ଆସିଲି ସାର୍।
ପୁଣି ରଥ ବେଳକୁ ପରିବାର ସହିତ ଆସିବେ?
ଗତ ବର୍ଷ ପୁରା ସପରିବାର ଆସିଥିଲୁ ଆଜ୍ଞା।
ଏମିତି କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ସାର୍ କମ୍ ସେ କମ୍ ବି 15-16 ଥର ମୁଁ ରଥଯାତ୍ରା ସାର୍ ଆସିଲିଣି।
ମାନେ 15-16 ବର୍ଷ ହେଲାଣି ରଥଯାତ୍ରାକୁ ଆପଣ ଆସୁଛନ୍ତି।
ଆଜ୍ଞା, କଣ୍ଟିନ୍ୟୁ। ଯେତେବେଳେ କରୋନା ହେଲା, ସେ କରୋନା ସମୟରେ ମୁଁ ଆସିନଥିଲି ଆଉ ତାପରେ ପ୍ରତିବର୍ଷ ମୁଁ ରଥଯାତ୍ରା ଆସୁଛି ଆଜ୍ଞା ସାର୍।
ତେବେ ଏଇ ଯେଉଁ 15-16 ବର୍ଷ ହେଲାଣି ଆସିଲେଣି, କ'ଣ ଏମିତି ପ୍ରଥମ ଘଟଣା ଘଟିଲା ଯୋଉଟାରେ କି ମହାପ୍ରଭୁଙ୍କ ଡୋରି ଲାଗିଗଲା?
ସାର୍, ମୁଁ ଯେତେବେଳେ ଆସିଲି ମନ୍ଦିରକୁ ରଥଯାତ୍ରା ସମୟରେ, ମୋତେ ଏମିତି ଲାଗିଲା ମୁଁ ଆଉ ମୋର ଆଉ କିଛି ନାହିଁ ସାର୍, ଜଗନ୍ନାଥ ମହାପ୍ରଭୁ ମୋର ସବୁ କିଛି। ଆଉ ତାଙ୍କୁ ଭରସା କରିକି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ଗଲେ ବି ସେ ଠାକୁରଙ୍କୁ ମୁଁ ଡାକିକି ସାର୍ ମୋର କାର୍ଯ୍ୟଟା ସବୁ ସଫଳ ହେଇଯାଏ ସାର୍ ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସାର୍, ମୁଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଅଛନ୍ତି ଆମର ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଠାକୁର ଅଛନ୍ତି ସବୁ ସର୍ବ ସର୍ବ ସେ, ଆଉ ତାଙ୍କ ବିନା ଆଉ ଦୁନିଆରେ କିଛି ଅନ୍ୟ ଗତି ନାହିଁ। ଆପଣ ସେଇ ଠାକୁରଙ୍କୁ ମାନନ୍ତୁ, ସଂସ୍କାର ନିଜର ଘର ପରିବାରର ସବୁ ସଂସ୍କାର ମାନି ଚଳନ୍ତୁ। ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ସାର୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ସକାଳୁ ସାର୍ 6ଟାରୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ମୋର ସବୁବେଳେ ଅନ୍ ଥାଏ ମୋର ଜୟ ଜଗନ୍ନାଥ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିରେ ହେଇରେ, ଆଜି କ'ଣ ସବୁ ଚୁଲବୁଲିଆଙ୍କର ପାଳି ପଡୁଛି? हिंदी हाँ? क्या नाम है बेटा?
Simon Nayak.
बेटा, तुम्हारा नाम मेरे को सुनाई नहीं दिया, थोड़ा तेज से नहीं बोलोगे?
Simon.
नहीं है नहीं, पूरा एकदम स्ट्रेट। वाह, you are a good boy. क्या नाम है?
Simon Nayak.
हाँ?
Simon Nayak.
Simon, अच्छा नाम है Simon. Simon spelling?
S A I Saimaan.
सीधा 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 सीधा। Simon, MAAN, Saiman. Double A होने से तो साइमन हो जाएगा, साइमन कैसे होगा? चलो, स्कूल में सर्टिफिकेट में ऐसे ही लिखते हो, ऐसे ही लिखा जाता है ना। कौन सी क्लास में पढ़ते हो?
फोर्थ।
फोर्थ क्लास में, वाह। कहां से आए?
गुजरात, वापी।
गुजरात, वहां आंखों आंखों में सारे रात गुजर जाती है। गुजरात देश स्वाधीन के लिए पूरे रात ही गुजर गया था, सारे रात कोई सारे ही जागे हुए थे। कब गुजरात गुजर गया पता ही नहीं चला। और दूसरी चीज है, उसका पहला नाम है सौराष्ट्र। सौराष्ट्र सोमनाथं च श्री शैले मल्लिकार्जुनम, जो गुजरात अभी है। सौराष्ट्र, सुरराट, सुराट, गुजरात, ये अभी गुजरात के नाम पड़ा है। इसका पहला नाम है, वैदिक नाम जो है सौराष्ट्र है, इसलिए सोमनाथ लिंग है ना वहां पे, द्वादश ज्योतिर्लिंग से एक। अच्छा ठीक है, क्या बोलना चाहोगे, कैसे क्या रियलाइज किया हो, बोलो।
एक दिन मैं
सीधा सीधा पूरा एकदम स्ट्रेट। हाँ।
एग्ज़ाम में मैं एक दिन गया था, उधर जब पेपर मिला तो मुझे कुछ याद नहीं आ रहा था और मैंने
तेज, बड़े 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 आवाज से, आवाज तेज।
तो मैंने जय जगन्नाथ जी का नाम लिया
और जैसे ही मैंने जय जगन्नाथ जी का नाम लिया तो मुझे सब कुछ याद आया।
बेटा, तुम्हें जय जगन्नाथ जी नाम लिया जो बोल रहे हो, तुम्हें जगन्नाथ जी का नाम कैसे पता चला?
क्योंकि मैं उड़ीसा ही हूँ, लेकिन मुझे उड़ीसा नहीं आती।
उड़ीसा?
मैं उड़ीसा ही हूँ, लेकिन मुझे
तुम उड़ीसा के हो? तुम्हारे बर्न प्लेस उड़ीसा है? कौन सी जगह? सीधा।
केंद्रापड़ा काली।
କେନ୍ଦ୍ରାପଡ଼ା। ଓହୋ, ଓଡ଼ିଆ କହିପାରୁଛ?
ନା।
ଆଉ କ'ଣ ତମେ କାହିଁକି ଓଡ଼ିଆ ଟିକେ ଟିକେ କୁହ, ଶିଖ। ବାବା ମାମା ଓଡ଼ିଆ କହୁଛନ୍ତି?
ହଁ। ହଁ।
ତମେ ଶିଖୁନ ଟିକେ ଓଡ଼ିଆ, ତାଙ୍କ ସହିତ କଥା ହଉନ ବୋଧେ?
ଟିକେ ଶିଖୁଛି।
କାହିଁକି? ତମେ ତ ବାବା ମାମା ଯଦି ଓଡ଼ିଆ କଥା ହଉଛନ୍ତି, ତମେ କାହିଁକି ଇଂଲିଶ ହିନ୍ଦୀ ଆଡ଼େ ଯାଉଛ? ଆମ ଓଡ଼ିଆ କଲଚରକୁ ବଜାୟ ରଖ, ବଞ୍ଚାଇ ରଖ। ତମେ ବାହାରକୁ ଯଦି ଯାଇକି ବଡ଼ ନାଁ କମେଇବ, ଓଡ଼ିଶାରେ କ'ଣ ହବ? ଓଡ଼ିଶାରେ କାହିଁକି ଜନ୍ମ ହେଇଥିଲ? समझ में आ रहा है मैं जो बोल रहा हूँ? उड़ीसा में जब आप जन्म लिए हो, उसका फायदा क्या है? वो क्यों भगवान ने तुम्हें उड़ीसा में पैदा किए? इतना बड़ा हमारे जो ये राज्य जगन्नाथ का देश है, तो इसीलिए आप उड़ीसा से बात कीजिए। जो मम्मी पापा से बात चल रही है ना, उसमें उड़िया भाषा बोलिए। बाकी आप जहाँ बाहर जाते हो उनसे गुजराती बोलो, हिंदी बोलो, जो भी भाषा बोलो, उड़िया भाषा को, अपना जो भाषा है उसको मजबूत रखो, थोड़ा बातचीत करते रहो। अच्छा, बड़े होकर क्या बनना चाहते हो?
डॉक्टर।
डॉक्टर। तो कोई उड़ीसा से पहुंच जाएगी, उसको कोई हिंदी इंग्लिश बोलना नहीं आएगा, तुम फिर कैसे ट्रीटमेंट करोगे? थोड़ा उड़िया सीखोगे तो बोलोगे?
हाँ।
कौन सी लाइन के, किस चीज का डॉक्टर बनना चाहते हो? ये मालूम नहीं है, लेकिन डॉक्टर बनना है। ठीक है, उस टाइम देखा जाएगा कौन सी डॉक्टर बनना चाहते हो, है ना? चलो, अच्छी बात है। तुम्हारे जितने यारे दोस्त है, साथी है, उनको आप क्या बताना चाहोगे बेटा?
कि जय जगन्नाथ जी हमारे लिए एक ऐसे प्रभु है जो जिसके भी नाम लेंगे हम लोग अगर जय जगन्नाथ जी का, तो सब कुछ हो जाए, सब कुछ स्वीकार करेगा जय जगन्नाथ। तो इसलिए जय जगन्नाथ जी हमारे लिए बड़े हैं।
तुम घर पे जय जगन्नाथ टीवी देखते हो क्या?
हाँ।
पापा मम्मी देखते हैं?
हाँ।
हाँ?
मैं
इसीलिए तुम्हें जगन्नाथ जी के बारे में पता है कि वो बातचीत करते रहते हैं और तुम सुनते हो।
हाँ।
क्या पहली बार आए हो, इससे पहले आए हो?
इससे पहले हम हर साल आते हैं।
हर साल आते हो? अरे अरे, कितने साल हो गए वैसे तुम आते हो?
वो तो नहीं पता।
2-3 साल होगा, 2-3 बार आ गए होंगे यहाँ पे आते हैं? अच्छा, चलो, बहुत बहुत धन्यवाद। ତେବେ पिंक पिंक और हाँ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ?
ଜୟ ଜଗନ୍ନାଥ। ମୁଁ ଆସିଥିଲି ଭୁବନେଶ୍ୱରରୁ, ମୋ ନାଁ କବିତା ନାୟକ।
କ'ଣ ଅନୁଭୂତି ରହିଛି?
କ'ଣ ଅନୁଭୂତି ରହିଛି, ଆଉ ପୁଅ ଗୁରୁ ଦିବସ ଦିନ ପୁଅ ହଜିଲା, ପାଇଲିନି ପୁଅକୁ। ପୁଅକୁ ଖୋଜି ଖୋଜିକିରି ବଜାର ଘାଟ ଖୋଜିଲି, କୁଆଡ଼େ ପାଇଲିନି। ବଜାର ଘାଟ ଖୋଜିଲି, କୁଆଡ଼େ ପୁଅକୁ ପାଇଲିନି। ପୁଅ ଆସିଲାନି। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? ଖୋଜି ଖୋଜି ଆସି ଘର ଦୁଆର ମୁହଁରେ ବସି କାନ୍ଦିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପୁଅ କୁଆଡ଼େ ଗଲା? ମୋ ପୁଅକୁ ଖୋଜି ଖୋଜି ଆସି ମୁଁ ବସି କାନ୍ଦିଲି। ମୁଁ କହିଲି ମୋ ପୁଅକୁ ଆଉ ପାଇବିନି ପ୍ରଭୁ, ପ୍ରଭୁ ମୋ ପୁଅକୁ ମୁଁ ଆଉ ପାଇବିନି। ଆସି ବସି ଦୁଆର ମୁହଁରେ କାନ୍ଦିଲା ଭିତରେ ପୁଅ ଆସି ପଛପଟେ ବସିଲା, ଛିଡ଼ା ହେଲା। ପୁଅ କହିଲା, ମୁଁ କାନ୍ଦିଲି ଏମିତି ପୁଅକୁ ଦେଖିଲି, ତୁ କୁଆଡ଼େ ଯାଇଥିଲୁ? ନା ସାର୍ ଡକେଇଥିଲେ, ଆଜି ଗୁରୁ ଦିବସ, ମୁଁ ଯାଇଥିଲି। ମୁଁ କୁଆଡ଼େ ସକାଳୁ ଯାଇଛୁ, ମୁଁ ଖୋଜୁଛି ପାଉନି, ଆଉ ତୁ ମୋତେ କହିକିରି ଗଲୁନୁ? ନା ମୁଁ ସିଆଡ଼େ ପଳେଇଲି, ତତେ ଆଉ କହିନଥିଲି, ଆଉ ମୁଁ ଏଇନା ଆସିଲି। ଆଉ ମୁଁ କହିଲି ସକାଳୁ ଯାଇଛୁ, 4ଟା ବାଜିଲେ ଏଇନା ଆସୁଛୁ? ନା ମୁଁ ଆସିଲେ, ତୁ କାନ୍ଦେ ନା। ମୁଁ ଏତିକି ତ କହିକିରି ରହିଲି ଘରେ। ମୁଁ କହିଲି ଠାକୁର ମୋ ପୁଅକୁ ଆଣି ଫେରେଇ ଦେଲ, ମୋର ଏଇ ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖ ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ନବକିଶୋର ପଣ୍ଡା। ନବକିଶୋର ପଣ୍ଡା।
ନବକିଶୋର ପଣ୍ଡା, ଓଡ଼ିଆ ନାଁଟିଏ ନବ। ବିଲୋକନ ହେବ ନବ ନବ ଅବତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। ନବକିଶୋର, ବଢ଼ିଆ ନାଁଟିଏ।
ଚାନ୍ଦିପୁର ବାଲେଶ୍ୱର, ଚାନ୍ଦିପୁର ବାଲେଶ୍ୱର।
ସେ ପୁଣି ଚାନ୍ଦିପୁର ବାଲେଶ୍ୱର, ନବ ନବ କାରଖାନା, ମାନେ ନୂଆ ନୂଆ ଜିନିଷ ସେଠି ତିଆରି ହେଉଛି। ହଉ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି। ସେଥିରୁ ଗୋଟେ ବଡ଼ ଅନୁଭୂତି ହେଲା 2017 ମସିହାରେ ଦେହ ଅସୁସ୍ଥ ହେଲା। ମୁଁ ଶିକ୍ଷକତା କରେ।
ତ ଖାଇବା ପିଇବା ଡିଷ୍ଟର୍ବାନ୍ସ ଯୋଗୁଁ ଦେହ ଅସୁବିଧା ହେଲା। ଡାକ୍ତରଖାନାକୁ ନେଇ ଆସିଲେ। ଡାକ୍ତରଖାନାରେ 2-3 ଦିନ ବାଲେଶ୍ୱର ରହିଲା ପରେ ସୁସ୍ଥ ହେଲିନି। କମିଟି ମେମ୍ବର ଆସି ପହଞ୍ଚିଲେ। ସେମାନେ କହିଲେ, ବାଲେଶ୍ୱର ହେଇପାରିବ, ତାକୁ ନେଇ ଚାଲ ସମ୍ ହସ୍ପିଟାଲ ଭୁବନେଶ୍ୱର। ଭୁବନେଶ୍ୱର ନେଇ ଆସିଲେ। ସେଠି ପରୀକ୍ଷା ନିରୀକ୍ଷା କଲା ପରେ ପେଟରେ ବାହାରିଲା ଷ୍ଟୋନ୍ ହେଇଛି, ପ୍ଲସ୍ ପାନକ୍ରିଆ ଇନଫେକ୍ସନ୍ ହେଇଛି। ସେଥିରେ 15 ଦିନ ଖଣ୍ଡେ ଟ୍ରିଟମେଣ୍ଟ ହେଲା ପରେ ଦେହ ସୁସ୍ଥ ହେଲା। ଡାକ୍ତରମାନେ ମନା କରିବା ସତ୍ତ୍ୱେ ମୁଁ ପଳେଇଗଲି, ଘରକୁ ପଳେଇଗଲି। ପୁଣି 4-6 ଦିନ ପରେ ପୁଣି ବାହାରିଲା ସେ ରୋଗ। ପୁଣି ଆମ୍ବୁଲାନ୍ସରେ ନେଇ ଆସିଲେ ଘର ଲୋକେ। ପୁଣି 15 ଦିନ ରହିଲି। ଏହା ଭିତରେ ଜୁନ୍ 15 ତାରିଖ ହେଇଗଲା, ସ୍କୁଲ ଖୋଲିବ। ଡାକ୍ତରଙ୍କର ମନା ସତ୍ତ୍ୱେ ପଳେଇଗଲି, କାରଣ ସ୍କୁଲ ଯଦି ଜଏନ୍ ନ କରୁଛି ଫାର୍ଷ୍ଟ ଡେରେ, ତାହେଲେ ଛୁଟିଟା ମୋର ସେଇଟା ଛୁଟିରେ ପୁରା କାଉଣ୍ଟ ହେଇଯିବ, ସମର ଭ୍ୟାକେସନ୍ଟା। ପଳେଇଗଲି। 17 ତାରିଖ ସ୍କୁଲ ଖୋଲିଲା, ସ୍କୁଲ ଆସିଲି। 10ଟା ବେଳେ ସ୍କୁଲ ଖୋଲିଲା। 10ଟା 10-15 ମିନିଟ୍ ପରେ ଟିକେ ଭୋକ ଲାଗିଲା। ମୋର ସହାୟକକୁ କହିଲି ଗୋଟେ ସେଉ କାଟିଦେବା ପାଇଁ। ସେ ଖାଇଲା ପରେ ପେଟ ଏତେ ଯନ୍ତ୍ରଣା ହେଲା, ମୁଁ ଭାବିଲି ବୋଧେ ଆଉ ବଞ୍ଚିବି ନାହିଁ। ସାଙ୍ଗେ ସାଙ୍ଗେ ମୋ କମିଟି ମେମ୍ବରମାନେ ଆସିଲେ। ସେମାନେ ଆସି ମୋତେ ଅଟୋ କରି ନେଇଗଲେ ମୋ ଘରକୁ। ଘରୁ କାରରେ ନେଇ ଆସିଲେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ରହିଲା ପରେ 4-5 ଦିନ ରୋଗ କମୁନଥାଏ। ଦିନେ ରାତିରେ ପ୍ରଭୁଙ୍କୁ ସ୍ମରଣ କରି କାନ୍ଦି କାନ୍ଦି ଶୋଇଲି, ପ୍ରଭୁ, କି ଅପରାଧ କରିଛି? ସାରା ଜୀବନ ନିଷ୍ଠାରେ ଚଳିଛି, କେବେ ମିଛ କହେ ନାହିଁ, ଚୋରି କରେ ନାହିଁ, କଲମରେ ବା ହାତରେ। ଆମିଷ ଆଜିକି 16-17 ବର୍ଷ ହେଲା ଛାଡ଼ି ଦେଇଛି ଆଜି ସୁଦ୍ଧା। ପୁଣି ଏତେ ଦଣ୍ଡ କାହିଁକି? ନିଶା ତ ସେବନ ଦୂରର କଥା, ପାନ ଗୁଟକା ଖାଇନା, ଆମ ପରିବାର ଚାଲିଲେ ନାହିଁ। କ'ଣ ପାଇଁ ଏତେ ଦୁଃଖ ଦେଲେ? କାନ୍ଦି କାନ୍ଦି ଶୋଇଲି। ରାତିରେ ସ୍ୱପ୍ନ ଦେଖିଛି ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁ ପାଖରେ ଦର୍ଶନ କରିଛି, ମୋର ଦୁଃଖ ଜଣେଇଛି, ଅଭଡ଼ା ପାଇଛି। ଅଭଡ଼ା ପାଇଲା ପରେ ମୋର ଦେହ ଭଲ ହେଇଯାଇଛି। ସକାଳେ ଉଠିଲି, ମିସେସ୍କୁ କହିଲି। ମିସେସ୍ କହିଲା ପରେ ସେ ମୋର ଭଉଣୀ ହୁଅନ୍ତି ଭୁବନେଶ୍ୱର ଡିମୁଡୁମାରେ, ତାଙ୍କୁ ଡକେଇଲେ। ସେଦିନ ମୋ ଝିଅ ଆସିଥାଏ ବାଲେଶ୍ୱରରୁ। ଝିଅ ରହିଲା ମୋ ପାଖରେ। ମୋ ମିସେସ୍ ଆଉ ମୋ ଭଉଣୀ ଆସିଲେ ଠାକୁରଙ୍କ ପାଖକୁ। ସକାଳେ ଆସିଲେ, ଏଠୁ ଅଭଡ଼ା ଆଣିକି ଦେଲେ। ଦେଲା ପରେ ମୋର ପ୍ରାୟ 70-75 ଭାଗ ମୋ ରୋଗ ଭଲ ହେଇଗଲା। ଖୁବ୍ ଶୀଘ୍ର ମୋର ଯନ୍ତ୍ରଣା ଉପଶମ ହେଇଗଲା। ତାପରେ ଡାକ୍ତର ଅପରେସନ୍ କଲେ ଏବଂ 3 ଦିନ ପରେ ମୁଁ ଡିସଚାର୍ଜ ହେଇଗଲି। ଆଉ ସେଇଦିନ ମୁଁ ସ୍ଥିର କରିନେଇଥିଲି, ରିଟାୟାରମେଣ୍ଟ ପରେ ମୁଁ ଆଉ ଘରେ ରହିବି ନାହିଁ। ଏଇ ଯେଉଁ କାଳିଆ ପାଇଁ ମୁଁ ଜୀବନ ପାଇଲି, ସେଇ କାଳିଆ ପାଖରେ ମୋର ଜୀବନ ଅତିବାହିତ କରିବି। ୟା ଭିତରେ ମୋର ରିଟାୟାରମେଣ୍ଟ ହେଇଗଲା ଜୁନ୍ 9, 2022 ମସିହା। ଘର ପ୍ରତିଷ୍ଠା ସରିଲା। ଘର ପ୍ରତିଷ୍ଠା ସରିଲା, ମୋ ନାତିର ବ୍ରତଘର ସରିଲା। 7 ଦିନ ସେଇଦିନ ରାତି 2ଟାରୁ ଉଠି ନିତ୍ୟକର୍ମ ସାରି ରାତି 3ଟାରୁ ଖଣ୍ଡିଏ ଲୁଙ୍ଗି ଖଣ୍ଡିଏ ଗାମୁଛା ଧରି କାଳିଆରେ ମୁଁ ଚାଲିଲି ତୋ ପାଖକୁ। ଆସିଛି ଜୁନ୍ 9, 2022ରୁ। ରହିଲି ନାରାୟଣୀ ହୋଟେଲରେ, ଏଇ ପ୍ରଭୁଙ୍କ ସାମ୍ନାରେ 5 ଦିନ ପାଇଁ ଭଡ଼ା ନେଇଥିଲି। 3 ଦିନ ପରେ ରୁମ୍ ଖୋଜିଲି, ପାଇଗଲି ହାଡ଼ଗଡ଼ା ସାହିରେ ରୁମ୍। ରହିଛି କାଳିଆ ପାଖରେ, କାଳିଆର ନାମ ନେଉଛି, କାଳିଆର ଧାମରେ ରହିଛି। କାଳିଆ ପାଖରେ ରହି ଚାରି ଧାମ କରିସାରିଲିଣି। ଏଇ କାଳିଆ ପାଖକୁ ଯେଉଁମାନେ ଆସୁଛନ୍ତି, ମୋର ସାଙ୍ଗ ସାଥୀ, ଚିହ୍ନା ପରିଚିତ, ବନ୍ଧୁ ବାନ୍ଧବ, ଝିଅ ଜୋଇଁ, ପୁଅ ବୋହୂ, ସେମାନଙ୍କୁ ଘର ଠିକ୍ କରିଦେଉଛି, ଅଟୋ ଠିକ୍ କରିଦେଉଛି, ବୁଲେଇ ଦେଉଛି। ସେଇମାନଙ୍କ ଖୁସି ହେଉଛି ମୋର ଖୁସି, କାଳିଆର ଖୁସି ହେଉଛି ମୋର ଖୁସି। ଏଇ କାଳିଆର ସେବାରେ ଆଜି ମଧ୍ୟ ମୋର ସାଙ୍ଗକୁ ନେଇକି ଆସି, ସାଙ୍ଗ ମୋର ଆସିଛନ୍ତି, ରବିବାର ଠାରୁ ଆସିଲେଣି, ମୋ ପାଖରେ ରହିଛନ୍ତି ଶିକ୍ଷକ ବନ୍ଧୁ।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ଯାହା କହିଲେ, ଆପଣ ଯେଉଁ କର୍ମରେ ଅଛନ୍ତି, ଆପଣ ଯେତେବେଳେ ଭୌତିକ କର୍ମରୁ ଅବସର ନେଲେ, ନେଲା ପରେ ଆପଣ ଦେଖିଲେ ଏଥର ବୋଧେ ମୋ ପାଇଁ ପରମାର୍ଥିକ କର୍ମ ଆସିଗଲା। ସେତେବେଳେ ଥିଲା ଭୌତିକ କର୍ମ, ଏବେ କିନ୍ତୁ ଆସିଗଲା ପରମାର୍ଥିକ କର୍ମ। କାରଣ ସେଥିରେ ଯେମିତି ଘର ଚଳିବ, ଇଏ ହେବ, ସିଏ ହେବ, ଏସବୁରେ ଆପଣଙ୍କର ମନ ଥିଲା। କିନ୍ତୁ ଏଥିରେ ଯେ ନାଇଁ, ମୁଁ ଏକମାତ୍ର ମହାପ୍ରଭୁଙ୍କୁ ଦର୍ଶନ, ତାଙ୍କ କ୍ଷେତ୍ର ରହି ଯାହା ବି ଗୋଟେ ମନ ଭିତରେ ଗୋଟେ ଐଶ୍ୱରିକ ଭାବନା ଆସିଗଲା। ଆଉ ମହାପ୍ରଭୁ ବି ଆପଣଙ୍କ ପାଖରେ ରଖିଦେଲେ, ଆପଣଙ୍କ ପାଖରେ ବି ରଖିଦେଲେ। ଏଇଟା ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଅନୁକମ୍ପା, ଯାହାକି ଆପଣ ତାଙ୍କ ପାଖରେ ରହିଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କାଳିଆକୁ କିଛି ମାଗିବା ଦରକାର ନାହିଁ। ସେ ଭାବଗ୍ରାହୀ, ସେ ଚିନ୍ତାମଣି, ସେ ଭାବର ଠାକୁର। ଖାଲି ନିରାଡ଼ମ୍ବର ଭାବରେ ନିଜକୁ ସମର୍ପଣ କରିଦେଲେ ଆଉ କିଛି ଦରକାର ନାହିଁ। କେବଳ ଦୁଇ ଟୋପା ଲୁହ ଦରକାର, ସେତିକି ଦେଇ ସମର୍ପଣ କରିଦେଲେ ସେ ସବୁ ଦୁଃଖ ସୁଖର ସାହା ହେବେ। ତାଙ୍କରି ସାହାଯ୍ୟ ନେଇ ମୁଁ ଆଜି ସୁସ୍ଥ ରହିଛି। ମୁଁ ଚାହୁଁଛି, ସାରା ଜନସମାଜକୁ ଜଣାଉଛି, ସେ ମଧ୍ୟ କାଳିଆ ପ୍ରେମରେ ନିଜକୁ ହଜେଇ ଦେଇ ନିଜକୁ ସମର୍ପଣ କରନ୍ତୁ। ଏତିକି ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍? ଜୟ ଜଗନ୍ନାଥ ଟିଭି?
ଦେଖେ ଆଜ୍ଞା, ଦେଖେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା କହିବେ?
ମୋ ନାମ ପରଶୁରାମ ଶତପଥୀ। ମୁଁ ବାଲେଶ୍ୱର ଗୋପାଳ ଗାଁରୁ ଆସିଛି।
ବାଲେଶ୍ୱର, ବଢ଼ିଆ ନାଁଟେ, ପ୍ରଶାନ୍ତ ଶତପଥୀ। ପରଶୁରାମ। ମହାପ୍ରଭୁଙ୍କର ପରଶୁରାମ ଗୋଟେ ଅବତାର, ବଢ଼ିଆ କଥା ନୁହେଁ? ହଁ, ରାମ, ପରଶୁରାମ, ବଳରାମ, କୃଷ୍ଣ, ଏ ଅବତାର ପରଶୁରାମ ଅବତାର। ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ ପୁରୀକୁ ପ୍ରାୟ 14-15 ଥର ଆସିଛି। ଆଉ ଗତ 5 ଦିନ ହେଲା ମୁଁ ଆସିକି ପୁରୀରେ ରହିଛି। ଆଉ ଜଗନ୍ନାଥଙ୍କର ମହିମା କହିଲେ ଅପାର। ଆଉ ମୁଁ ମଧ୍ୟ ତାଙ୍କ ଅପାର ଶକ୍ତି ଦେଖିଛି, ଅନୁଭୂତି କରିଛି। ମୁଁ
କ'ଣ ଦେଖିଛନ୍ତି, କ'ଣ ଅନୁଭବ କରିଛନ୍ତି?
କହୁଛି, ମୁଁ ଦିନେ ରାତିରେ ଶୋଇଥିଲି, ହଠାତ୍ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି ସେ ମୋ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ମୁଁ ସେଇଦିନଠୁ ମନସ୍ଥ କଲି ମୁଁ ଜଗନ୍ନାଥଙ୍କ ପାଖରେ ରହିବି। ତେଣୁ ଆଜିକି 5 ଦିନ ହେଲା ମୁଁ ଘରୁ ପଳେଇ ଆସିଛି। ମୁଁ ପୁରୀରେ ରହି ଅବଶିଷ୍ଟାଂଶ ଦିନ ସୁଖମୟରେ କାଟିବି, ଏତିକି ମୋର ନିବେଦନ।
କେବେ ଦେଖିଲେ ସ୍ୱପ୍ନ ଜଗନ୍ନାଥ ପାଖରେ ଠିଆ ହେଇଛନ୍ତି?
5 ମାସ ତଳେ।
ଏଇ 5 ମାସ ତଳେ। ସାର୍, ଆପଣ ଅବସର କେବେଠୁ ନେଲେଣି?
ମୁଁ ଅବସର 23।
2023ରୁ। 2023ରୁ ଅବସର ନେଲେଣି। ତାପରେ ଏତେ ବର୍ଷ ଅତିକ୍ରମ କରିଯିବା ଭିତରେ ଆପଣ କେବେ କିଛି ଅନୁଭବ କରିନଥିଲେ? ଏଇ 5 ମାସ ତଳେ ଅନୁଭବ କଲେ?
ମାସ ତଳେ।
ଆଉ କିଛି ଅନୁଭବ କରିନଥିଲେ?
ନାଇଁ।
ନାଇଁ ତ, ଏଇଟା ବିଶ୍ୱାସ ଲାଗୁନି। ଆପଣ ଜନ୍ମଠୁ ନେଇ ମାନେ କେଶ ପାଚି ଘର ସଂସାର କରି ଏମିତି ତ ପାଦେ ପାଦେ ଏମିତି ମହାପ୍ରଭୁ କୋଉଠି ଆପଣଙ୍କର କିଛି ଦୁଃଖ ସୁଖ ଶୁଣି ନାହାନ୍ତି?
ଶୁଣିଥିଲେ 14-15 ଥର।
କୌଣସି ପ୍ରକାର ଦୁଃଖ ସୁଖ ଶୁଣିବାର ଆପଣ ଅନୁଭବ କରିନାହାନ୍ତି?
ଶୁଣିଥିଲେ, କିନ୍ତୁ ଏତେଟା ମୁଁ
ନାଇଁ, ଆପଣ ଗୁନ୍ଥେଇକିରି ଟିକେ କହୁଛନ୍ତି, ଯଦି ନ କହିପାରେ କିଛି କହିବା କଥା ନାହିଁ, ଦୁଃଖ ନାହିଁ, କିନ୍ତୁ ଏମିତି ନାହିଁ ଯେ କୋଉ ଲୋକ ମହାପ୍ରଭୁଙ୍କୁ ଅନୁଭବ କରିନି। ପ୍ରତି କ୍ଷେତ୍ରରେ ଅନୁଭବ ରହିଛି। କାରଣ ଆପଣଙ୍କର ଯେଉଁ ଅନୁଭବ ତାକୁ ଆମର ସମସ୍ତ ସମାଜ ପାଇଁ ଯେ ଗୋଟେ ବାର୍ତ୍ତା ଯିବ, ଗୋଟେ ସନ୍ଦେଶ ଯିବ, ଗୋଟେ ପ୍ରେରଣା ଯିବ। କାରଣ ଆପଣ ଯାହା ଅନୁଭବ କରିଛନ୍ତି ଭଲରେ ମନ୍ଦରେ ଦୁଃଖରେ ସୁଖରେ, କେବେ ମହାପ୍ରଭୁଙ୍କୁ ଆପଣ ସାଥୀ କରିଛନ୍ତି?
ହଁ, ସାଥୀ କରିଛି।
କେବେ ସେ ଶୁଣିଛନ୍ତି ଆପଣଙ୍କ କଥା?
ହଁ, ଶୁଣିଛନ୍ତି।
ଗୋଟିଏ ଉଦାହରଣ।
ଥରେ ମୁଁ ଗୋଟେ ବନ୍ଧୁ ଘରକୁ ଯାଉଥାଏ ଛୁଆଟି ବେଳେ, ସେତେବେଳେ ମୁଁ 15 ବର୍ଷର ହେଇଥିଲି। ମୁଁ ଏକୁଟିଆ ଯାଉଛି, ସେତେବେଳେ ତ ରାସ୍ତାଘାଟ ନଥିଲା ଏତେ, ଆଉ ଏକୁଟିଆ ଯାଇଛି ମୁଁ। ସେତେବେଳେ ବହୁତ ଡର ଲାଗିଲା। ମୁଁ କହିଲି ଏକୁଟିଆ କେମିତି ଯିମି? ଆଉ ଦେଇକି ଠାକୁରଙ୍କୁ ଡାକିଲି, ଏଇ ଜଗନ୍ନାଥ କାଳିଆଙ୍କୁ ଡାକିଲି। ମୋ ଆଗେ ଆଗେ ସେଇ ସମୟରେ ଜଣେ ଜଷ୍ଟ ବୁଢ଼ା ବ୍ରାହ୍ମଣ ବେଶରେ ଆସିଲେ ଏବଂ ମୋ ଆଗେ ଆଗେ ଚାଲିଲେ। ସେଇଦିନଠୁ ମୁଁ ଅବଶ୍ୟ ଜଗନ୍ନାଥଙ୍କୁ ଦେଖିଛି ଏବଂ ଏତେଟା ମୁଁ ତାଙ୍କୁ ଅନୁଭୂତି କରୁନଥିଲି, କିନ୍ତୁ ଏଇ 5 ମାସ ହେଲା ମୋ ଅନୁଭୂତିରୁ ମୁଁ ତେଣୁ ଏଠିକି
ଏଇଟା ଗୋଟେ ଆପଣଙ୍କର ବିରାଟ ବଡ଼ ଅନୁଭୂତି, ଇଏ ମଧ୍ୟ ଗୋଟେ ବଡ଼ ଅନୁଭୂତି। କାରଣ ଆପଣ ଯେତେବେଳେ ଅନ୍ଧାର ରାସ୍ତା, ଡର ଲାଗୁଛି ବିଭିନ୍ନ ପ୍ରକାର, ମାନେ ଅନ୍ଧାର ରାସ୍ତାରେ ଏକୁଟିଆ କେହି କୁଆଡ଼େ ନାହାନ୍ତି, ନିକାଞ୍ଚନ ଜାଗା, ନିଛାଟିଆ ରାସ୍ତା, ଡର ତ ଲାଗିବ ନିଶ୍ଚିତ। ପୁଣି ଚାଲି ଚାଲି ଯାଉଥିଲେ ଆପଣ?
ଚାଲି ଆସୁଥିଲି, ହଁ।
ପୁଣି ଚାଲି ଚାଲି ଯାଉଛନ୍ତି, ଆଉ ସେ ସମୟରେ ଜଣେ ବ୍ରାହ୍ମଣ ବେଶରେ ଆଗରେ ଆଗରେ ଯିବା, ଆଉ ତାଙ୍କୁ ଦେଖି ଦେଖି ଆପଣ ପାରି ତାହେଲେ କିଏ ସେ ଥିଲେ ସେ ବ୍ରାହ୍ମଣ?
ପାରିଯାଇଛି, ହଁ, ପାରିଯାଇଛି।
ନିଶ୍ଚିତ ଭାବରେ ଆଉ ଏ କଥା ନିଶ୍ଚିତ, ଆଉ କ'ଣ ଏଥିରେ ସନ୍ଦେହ? ଇଏ ତ ଗୋଟେ ବଡ଼ ଅନୁଭୂତି। ଆପଣ ତ ସାକ୍ଷାତରେ ଦେଖିଲେ, ତ ସ୍ୱପ୍ନରେ ଦେଖିଲେ ପାଖରେ ଠିଆ ହେଇଥିଲେ, ତ ମହାପ୍ରଭୁ ଆପଣଙ୍କ ସାକ୍ଷାତ ଆପଣଙ୍କ ସାମ୍ନା ଆଗେ ଆଗେ ଯାଉଥିଲେ। ଯାହା ହଉ, ଆପଣ ତାଙ୍କ ସହିତ କେବେ କଥା ହେବାକୁ ସେଦିନ ଚେଷ୍ଟା କରିନାହାନ୍ତି?
ନାଇଁ, ଚେଷ୍ଟା କରିନି।
ସେ ବୋଧେ ଏମିତି ମାୟା କରିଦେଇଛନ୍ତି, ସେ ମୋ ସାଙ୍ଗେ କିଛି କଥା ନ ହଉ ହୁଏତ, ମେ ବି, ନାଇଁ କି? ଆଚ୍ଛା, କ'ଣ ବାର୍ତ୍ତା ଦେବେ?
ସମସ୍ତେ ତ ଜଗନ୍ନାଥଙ୍କ ମହିମା ଜାଣିଛନ୍ତି, ତେଣୁ ଜଗନ୍ନାଥଙ୍କ ମହିମା ଅପାର, ଆଉ ତାଙ୍କ ଦୟା ତ କେହି କହି ଋଣା କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କରି ଦୟାରୁ ଆଜି ବଢ଼ି ଚାଲିଛୁ, ଆଗକୁ ବି ବଢ଼ି ଚାଲିବୁ, ଏତିକି ମୋର ଶୁଣ।
ତୋ ଦୟା ବଳରେ କାଠ ମାନେ ଦ୍ରୁମ ଯିଏକି ତୃଣ ହୁଏ, ତୃଣ ମଧ୍ୟ ଦ୍ରୁମ ହେଇଯାଏ। ଜୟ ଜଗନ୍ନାଥ ଟିଭି ସାର୍ ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ଏଡ଼ିକି ଆସ। ନା କହିଲ?
ମୁଁ ସୁକାନ୍ତି ଦାସ, ବାଲେଶ୍ୱରରୁ ଆସିଛି।
ସୁକାନ୍ତି ଦାସ, ବାଲେଶ୍ୱର। ବାଲେଶ୍ୱର ଟ୍ରେନ୍ ସିଧା ଆସି ବୋଧେ ଆଜି ସିଂହଦ୍ୱାରରେ ଲାଗିଗଲା ନା ବାଲିସାହିରେ ଲାଗିଯାଇଛି? ଏଇ ଯୋଉ 4-5 ଜଣ ବୋଧେ ସାରଙ୍କ ସାଙ୍ଗରେ ଆସିଛନ୍ତି ବୁଲାବୁଲି କରେ ଲାଗୁଛି, ଲାଗୁଛି। ଆଉ ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା ସାର୍, ମୋ ଜୀବନରେ ତ ବହୁତ ଅନୁଭୂତି। ମୋର ସ୍ୱାମୀଙ୍କର, ଶ୍ୱଶୁରର, ପୁଅର, ଝିଅର, ମୁଁ
ତମେ ଯାହା ଅନୁଭବ କରିଛ, ନିଜେ ନିଜ ପାଇଁ ଯାହା ଅନୁଭବ କରିଛ କହିଦିଅ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର, ଏ ସବୁ ଗୋଟେ ଗୋଟେ ହେଲା ବେଳକୁ ପୁରା ରାତି ପାଇଯିବ। ତମେ ଯାହା ନିଜେ ଅନୁଭବ କରିଛ ନିଜ ଉପରେ କୁହ।
ଗୋଟେ କହୁଛି, ମୋ ଝିଅର 2023 ମସିହାରେ କିଡ଼ନୀ ପ୍ରୋବ୍ଲେମ୍ ଟିକେ ହୋଇଥିଲା। ତାକୁ ମୁଁ ଏମ୍ସ ନେଇକି ଆସିଥିଲି। ଏମ୍ସରେ ଡକ୍ଟର କହିଲେ ଗୋଟେ ଅପରେସନ୍ ହେବ, ଅପରେସନ୍ ହେବ ଦେଇ। ତାପରେ ମୁଁ କହିଲି, ସେଦିନ ପଣା ସଂକ୍ରାନ୍ତି ଥାଏ, ଛୁଟି ଥାଏ ହସ୍ପିଟାଲ। ଦେଇ ମୁଁ କହିଲି କ'ଣ କରିବା, ଶନିବାର ରବିବାର ତ ରହିଛି, ଶୁକ୍ରବାର ସେଦିନ ଥାଏ ପଣା ସଂକ୍ରାନ୍ତି, ଶନିବାର ରବିବାର 2 ଦିନ ପୁଣି ହସ୍ପିଟାଲ ଖୋଲିଲାକୁ ସୋମବାର। ଦେଇ ମୁଁ ବାବୁଙ୍କୁ ଫୋନ୍ କଲି, ମୁଁ କହିଲି କ'ଣ କରିବା, 4 ଦିନ ରହିବା, 4 ଦିନ ରହିବା ଆଉ କ'ଣ କରିବା ନା ଚାଲି ଯାଉ, ବଡ଼ ଡକ୍ଟରକୁ ଦେଖେଇଦେବ। ଦେଇକି ମୁଁ ସିଧା ଆମେ ସେଇଦିନ ଟିକଟ କାଟି ପୁଣି ପଳେଇ ଆସିଲେ ପ୍ରଭୁଙ୍କ ପାଖକୁ। ଆସିଲା ସେଦିନ ପଣା ସଂକ୍ରାନ୍ତି ଥାଏ, ଏତେ ଫାଙ୍କାରେ ଏତେ ପ୍ରଭୁଙ୍କୁ ଦର୍ଶନ କଲି, ଝିଅକୁ 22 ପାହାଚର ଗଡ଼େଇଲି, ଗଡ଼େଇକି ପ୍ରଭୁଙ୍କ ପାଖରୁ ପୁଣି ସୋମବାର ଦିନ ଡକ୍ଟର ଦେଖେଇଲି। ଡକ୍ଟର ଦେଖିଲେ, ଡକ୍ଟର କହିଲେ ମାତ୍ର 400 ଟଙ୍କାର ମେଡ଼ିସିନରେ ସେ ପୁରା ଭଲ ହେଲା। ଏବେ ସେଇ ଝିଅର ବାହାଘର ଜୁନ୍ 3 ତାରିଖରେ। ମୁଁ କାର୍ଡ଼ ଦେବା ପାଇଁ କାର୍ଡ଼ ଦେବା
ଦେଖ, ବାଲେଶ୍ୱର ପଳେଇଲଣି ୟା ଭିତରେ। ଆରେ ପୁରୀ ଆସିଛ ଟି? ହଁ, କୁହ।
କାର୍ଡ଼ ଦେବା ପାଇଁ ଆସିଛି ଝିଅର।
ଝିଅର କାର୍ଡ ଦେବା ପାଇଁ ଆସିଛ, ନିମନ୍ତ୍ରଣ ଦେଇ ସାରିଛ?
ପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି ବାବାଙ୍କୁ 2 ଜଣ।
ଆଉ ଯାଅ, କଣ କହିଲ ତାଙ୍କୁ?
ମୁଁ କହିଲି ନିଶ୍ଚିତ ଆସିବେ ଆମ ଘରକୁ, ଝିଅ ବାହାଘର କେମିତିଆ କରିବେ ଆପଣ ଜାଣିଛନ୍ତି।
ନିଶ୍ଚିତ ଆସିବେ ଆମ ଘରକୁ, ଝିଅ ବାହାଘର କେମିତି କରିବେ ଆପଣ ଜାଣିଥିବେ।
ହଁ, ମା ବା ଜାଣିଛନ୍ତି ତାଙ୍କର କେମିତିଆ ବାହାଘର କରିବେ ଭଲ।
କେମିତି ଜାଣିଥିବେ? ଆଚ୍ଛା, ସେ ଗଲେ ତାଙ୍କୁ ଖାଇବା ପିଇବାକୁ ଦବଟି?
ନିହାତି ନିହାତି ଖାଇକି ଆସିବେ ନା।
ଭୋଜି ଭାତ ହେଲେ ତାହେଲେ ଏଥର ଭୋଜି ଭାତ ଯିଏ କରିବେ ଶୁଦ୍ଧ ସାତ୍ୱିକ କରନ୍ତୁ। ହଁ, କିଛି ବରଯାତ୍ରୀ ଆସିବେନି, ନ ଆସନ୍ତୁ, କିନ୍ତୁ ଆପଣ ଶୁଦ୍ଧ ସାତ୍ୱିକ କରନ୍ତୁ। ଆଉ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁଛନ୍ତି, ମାନେ ମୋ ନିଜସ୍ୱ କଥା, ମତେ କିଏ କହିନାହାନ୍ତି କଥା କହିବାକୁ, ମାନେ ହୁଏତ ଯଦି କିଛି ଯଦି ତ୍ରୁଟି ଥାଏ।
ଏଇଟା ମୋର ବି ଅନୁଭୂତିର କଥା। ତୁଳସୀ ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି। ମୁଁ କହିଲି ପ୍ରଭୁ କେମିତିଆ ତୁଳସୀ ପ୍ରତିଷ୍ଠା ଟିକେ କରିବି, ଏଇ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଆପଣ ସୁଯୋଗ ଦିଅନ୍ତି ତାହେଲେ କରିବି। କରିଥିଲି, ମୁଁ ପ୍ରଭୁଙ୍କୁ ବି ନିମନ୍ତ୍ରଣ କରିଥିଲି, ପ୍ରଭୁ ବି ଯାଇଥିଲେ ମାଆଙ୍କ ରୂପରେ। ମୁଁ କିନ୍ତୁ ଜାଣିପାରିନଥିଲି, ମୋର ସେଇଟା ବହୁତ ଭୁଲ ହେଇଗଲା, ଚିହ୍ନି ପାରିଲିନି ମୁଁ।
ଚିହ୍ନି ପାରିଲନି। ଏଥର ଯିଏ ଯିବେ ଜାଣିବ ପ୍ରଭୁ ଆସେ। ତେଣୁ ଆଗୁଆ ସବୁ ଶୁଦ୍ଧ ସାତ୍ୱିକ ଭୋଜି କରିବ। ଆଉ ସେଇ ଯୋଉ ଭୋଜି ହେଲେ କହିବେ, ଯୋଉ ବରଯାତ୍ରୀ କହିବେ ନାହିଁ ଆମର ହଣା କଟା ନହେଲେ ଯିବୁନି, ଭାଇ ନ ଆସ, କାହିଁ ଆଜି ହାଣି କାଟିବୁ, ପୁଣି ପରେ ଘର ଭିତରେ ଯୋଉ ଏତେ ଚାଲିବ, କିଏ ଏତେ ପାଲା କରିବ ଭାବୁଛି। ଆଉ ବାକି ଆପଣଙ୍କ କଥା। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଆଉ ଅନୁଭୂତି କ'ଣ କହିବି, ସେ ବହୁତ ପ୍ରକାର ଅନୁଭୂତି ଅଛି। ଯେ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବ ସେ ମୁହୂର୍ତ୍ତରେ ଆସିକି ମାନେ ଠିଆ ହେବେ। ତେଣୁ ଏତିକି ମୋର ଅନୁରୋଧ, ତାଙ୍କୁ ଯେତେ ମାନେ ଡାକିବ ପାଖକୁ, ଆନ୍ତରିକ ଡାକିବ, ସେ ତୁମକୁ ଆହୁରି ନିଜ ପାଖକୁ ନେଇଯିବେ। ତେଣୁ ଯେ ମୁହୂର୍ତ୍ତରେ ଯେତେ ଦୁଃଖ ଆସୁ, ସେ ଦୁଃଖ ସବୁବେଳେ ମାନେ ସେ ଦୂର କରୁଛନ୍ତି। ମୋ ଗାଡ଼ି ଚଲାଉଥିଲି, ଦିନେ ଆକ୍ସିଡେଣ୍ଟ ହେଲା, କେହି ନାହାନ୍ତି, ହାତ ଭାଙ୍ଗି 12 ଖଣ୍ଡ ହେଇଗଲା। ମୁଁ ତାଙ୍କରି ଉପରେ ଡାକିଲି, ପ୍ରଭୁ ଆପଣ ଯାହା କରିବେ, କିନ୍ତୁ ଏତିକି ମାନେ ମୋର କିଛି ହେଲା ନାହିଁ, ହାତଟା 12 ଖଣ୍ଡ ହେଇଗଲା, ମୋ ପାଖରେ ପଇସା ବି ନାହିଁ, କେମିତି ଭଲ ହେଲା କ'ଣ ହେଲା ସେ ପ୍ରଭୁଙ୍କ ଇଚ୍ଛା। ତେଣୁ ମୁଁ ଜାଣି ପ୍ରଭୁ ଯଦି ନଥିବେ କିଛି କାହାରି କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୋ ନାଁ ରଶ୍ମିମୟୀ ପରିଡ଼ା, ରଶ୍ମିମୟୀ ପରିଡ଼ା, ପୁରୀ ବାଲିଘାଟ ଘର।
ରତ୍ନମୟୀ ପରିଡ଼ା, ରଶ୍ମିମୟୀ। ଏ ଯାହା ହଉ, ବାଲେଶ୍ୱରରୁ ପୁରା ପୁରୀ ପଳେଇ ଆସେ। ଆଉ ହେଲା ମୋ ବାଲେଶ୍ୱରରୁ ବାଲିଘାଟ ପଳେଇ ଆସିଲେ। ଏଇନା ସବୁ ବାଲେଶ୍ୱର ବାଲେଶ୍ୱର ଚାଲିଥିଲା ଗୋଟେ, ଆଉ ସାଙ୍ଗେ ସାଙ୍ଗେ ବାଲିଘାଟ। ମହାପ୍ରଭୁ କହିଲେ ନାଇଁ ନାଇଁ, ବହୁତ ଦୂର ହେଇଗଲା, ତୁ ଟିକେ ପାଖରେ ବାଲିଘାଟ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଜୀବନରେ ତ ବହୁତ ଅନୁଭୂତି ଅଛି। ମୋର ଗୋଟେ ବଡ଼ ଅନୁଭୂତି, ମୁଁ କେବେ ତାକୁ ଭୁଲି ପାରିବିନି। 2024 ମସିହା, 2024 ମସିହା ଅକ୍ଟୋବର 23 ତାରିଖ ସକାଳ 8ଟା 10 ପରେ ଘରର ବାଲକୁନିରୁ ତଳକୁ ଖସି ପଡ଼ିଲି।
ମାନେ ବାଲକୋନିରୁ? ହଁ, ତାପରେ
13-14 ଫୁଟ ତଳ କଂକ୍ରିଟ ରୋଡ଼ ପଡ଼ିଗଲି। ଗାଈକି ରୁଟି ଦଉଥିଲି, ସବୁ ଗୋଟେ କଳିଆ
ବାଲକୋନି ଉପରେ ଥାଇକି ଗାଈକି ରୁଟି ଦଉଥିଲା?
ସେ ଗାଈ ପକେଇ ଦଉଥିଲି ତଳକୁ।
ହଁ ମ ହେଲା, ଆଉ କାହିଁ ଏଇଟା କୁନ୍ଥେଇଲେ କ'ଣ ହବ? ସତ କଥା ତ। ଆଉ ବାଲକୋନି ଉପରେ ଥିଲି, ଗାଈ ତଳେ ଅଛି, ରୁଟି ପକେଇ ଦଉଥିଲି, ସେ ତାର ଖାଇଦେଇ ଯିବ, ମୁଁ ତ ଉପରେ। ହଁ, ଠିକ ଅଛି।
ସେ ବହୁତ ଅନ୍ୟମନସ୍କ ତରତରିଆ ଥିଲି ତ ପଡ଼ିଗଲି, ପୁରା ପଡ଼ିଗଲା ଯେମିତି ଆଉ କିଛି ମାଡ଼ ହେଇନି, ପଛପଟେ ଏମିତି ଡାହାଣ ପଟ ସାଇଡ଼ଟା ମାଡ଼ ହେଇଗଲା ଜୋରେ। ତାପରେ ମୁଁ ମାନେ ଭାବିଲି କିଛି ହେଇନି, ମୁଁ ଉଠିବାକୁ ଯେତେବେଳେ ଚେଷ୍ଟା କରେ ଆଉ ଠିଆ ହେଇପାରିଲିନି, ଠିଆ ହେଇପାରିଲିନି। ମୁଁ ସେଠୁ କହିଲି ପ୍ରଭୁ, ମୁଁ ମାନେ ପ୍ରଭୁଙ୍କୁ ଡାକିଲି, ହାତ ଟେକିଦେଲି, ଦୁଇ ହାତ ଟେକିଦେଲି। ମୋତେ ଜଣେ ଉଠେଇଲେ, ଘରକୁ ନେଲେ।
ତାପରେ ମୋ ହଜବେଣ୍ଡ ଥିଲେ ଉପରେ, ଥିଲେ ଉପର ଘରେ ଥିଲେ। ସେ ଆସିଲେ, ମୋତେ ଗୋଟେ ହସ୍ପିଟାଲ ନେଇ ପୁରୀ ମେଡ଼ିକାଲ ନେଇକି ଆସିଲେ। ନେଇକି ଆସିଲା ପରେ ଡକ୍ଟର କହିଲେ ଏକ୍ସରେ ହେଲା। ହେଲା ପରେ ରିପୋର୍ଟ ଆସିଲା ଯେ ସ୍ପାଇନାଲ୍ କର୍ଡ଼ ଆଡ଼କୁ ସ୍ପାଇନ୍ସର L2ଟା ଟିକେ ମାଡ଼ ହେଇଯାଇଛି। ଯେତେ ଜୋରେ ମାଡ଼ ହେଇଯାଇଥିଲା ଯେ ମୁଁ ହଲଚଲ ହେଇପାରିଲିନି, ଚାଲିପାରିଲିନି, ବସିପାରିଲିନି, ଉଠି ବି ପାରିଲିନି। ମାସେ ରେଷ୍ଟ ନେଲି। ଡକ୍ଟର କହିଲେ ବେଡ଼୍ ରେଷ୍ଟ ପୁରା ରୁହ। 3 ମାସ ମୋତେ ଲାଗିଲା ଭଲ ହେବା ପାଇଁ। ଦରଜ ହେଲା, ଚାଲି ବି ପାରୁନଥାଏ। ପ୍ରଭୁଙ୍କର ଏତେ କୃପା ମୋ ପ୍ରତି ଥିଲା, ପ୍ରଭୁ ମୋତେ 3 ଥର ସଂକେତ ଦେଇଛନ୍ତି ପଡ଼ିବା ପୂର୍ବରୁ। ଯେଉଁ କଳା ଗାଈକି ମୁଁ ଖାଇବାକୁ ଦିଏ ପ୍ରତ୍ୟହ, ସେ ରୁଟି ଯାହା ବି ଖାଏ, ସେ ସ୍ୱପ୍ନ ଦେଖିଛି, ମାନେ ସେ କଳା ଗାଈଟା ଆସିକି ପଡ଼ିଯାଇଛି। ମୁଁ ଯେଉଁ ଜାଗାରେ ହିଁ ପଡ଼ିଛି, ସେ ସେଠି ପଡ଼ିଥିଲା, ପେଟ ଫୁଲେଇକି ଏମିତି ପଡ଼ିଛନ୍ତି। ଆଉ ମୁଁ ଏଠୁ ଭୋରୁ ଉଠିକି ଆସିଲି। ମୁଁ କହିଲି କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ପ୍ରଭୁଙ୍କୁ ସ୍ମରଣ କଲି। ପ୍ରଭୁଙ୍କୁ ସ୍ମରଣ କରି ମୁଁ ଗୋଟେ ଦୁବ ଘାସ ଛିନି ମୁଣ୍ଡରେ ମାରି ତଳେ ପକେଇଦେଲି, ଗଲା ସେ ଦିନଟା ଗଲା। ଯେଉଁଦିନ ପଡ଼ିବି ତା 23 ତାରିଖ, 22 ତାରିଖ ଦିନ ମୁଁ ସ୍କୁଟି ନେଇ ଗାଁକୁ ଯାଉଛି। ମୁଁ ସେଠି ଦେଖୁଛି ଗୋଟେ ସାପଟେ, ନାଗ ସାପଟା ରୋଡ଼ ପାସ୍ କଲା। ମୁଁ ଭାବିଲି ସେ ବୋଧେ ପଳେଇଲେଣି। ମୁଁ ଦେଖିଲା ବେଳକୁ, ମୁଁ ଟିକେ ଚାହିଁଲା ବେଳକୁ ସେ କ'ଣ କରୁଛି, ଫଣା ଟେକି ରହିଛନ୍ତି, ଫଣା ଟେକି ରହିଛନ୍ତି। ମୋତେ ଟିକେ ଭୟଭୀତ ଲାଗିଲା। ମୁଁ ଘରକୁ ଆସି କହିଲି ପ୍ରଭୁଙ୍କୁ, ମୁଁ ସେଠି ନମ ଶିବାୟ ନମ ଶିବାୟ ଏମିତି 3 ଥର କହିଲି। ଘରକୁ ଆସି କହିଲି, ମୁଁ କହିଲି ଏମିତି କ'ଣ ସବୁ ଦେଖୁଛି, କ'ଣ ପାଇଁ ଏମିତି ମାନେ ଏସବୁ ଜିନିଷ। 23 ତାରିଖ ଦିନ ସକାଳେ ମୋ ନଣନ୍ଦ ଆଉ ମୋ ଝିଅ ଫୋନ୍ କରିଛନ୍ତି, ଫାଇଲ୍ ଯେଉଁ ସାଇକ୍ଲୋନ୍ ହେବାର ଥାଏ ଫୋନ୍ କରିଛନ୍ତି। ମୁଁ ଆଉ ଫୋନ୍ଟା ସାଇଲେଣ୍ଟ ମୋଡ଼ରେ ରଖିଦେଇଛି, ମୁଁ ଜାଣିନି ଫୋନ୍ଟା ବାଜୁଛି। ଆଉ ମୁଁ ମାନେ ରୁଟିଟା ତରତରୀ ପକେଇଲା ବେଳକୁ ତ ସେଇ ସମୟଟା ମୋ ଟାଇମ୍ ପାସ୍ ହେଇଯାଇଥାନ୍ତା, ସେପଟେ ଫୋନ୍ରେ ଏଙ୍ଗେଜ ରହିଯାଇଥାନ୍ତି। ମୁଁ ଆଉ ମାନେ ଏମିତି ପଡ଼ିଗଲି ଏତେ ଜୋରରେ। ଆଉ
କଥା ସେଠି ନାହିଁ ମା, ମହାପ୍ରଭୁ ତମକୁ ରକ୍ଷା କରିଦେଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା।
ଦୁର୍ଘଟଣା ଥିଲା।
କିନ୍ତୁ ଆଉ ଗୋଟିଏ କଥା, ଆପଣ ଗାଈ ଗୋରୁଙ୍କୁ ଯଦି ଖାଇବାକୁ ଦେବେ, ଆପଣ ଗୋଟେ ଭଲ କଥା ଶିଖିଲେ ଯୋଉଟା କହିବାକୁ କୁନ୍ତଉଥିଲେ, କିନ୍ତୁ ବାସ୍ତବରେ ଛାତ ଉପରେ ଥିବେ କି କୋଉଠି ଦୂରରେ ଥିବେ, ଫୋପାଡ଼ିକି ଦେବେନି, ପାଖକୁ ଆସିବେ, ତାକୁ ଦେବେ। ଆଉ ତାକୁ ଯଦି ପାରିବେ ଟିକେ ଆଉଁସି ଦେବେ। ଯଦି ମାରଣା ଗାଈ ହେଇଥିବ ଟିକେ, ହୁଏତ ଯଦି ସେ ଲାଞ୍ଜ, ଯଦି ଲାଞ୍ଜରେ ଟିକେ ଗାଈ ଝାଡ଼ିଦେଲା, ଲାଞ୍ଜ ବାଜିଗଲା, ତାହେଲେ ତ ବହୁତ ପୁଣ୍ୟ। ନାଇଁ, ତା ପାଇଁ ଟିକେ ସମୟ କାଢ଼ନ୍ତୁ। ସେଇ ହେଉଛି ଆମ ଗୋ ସେବା। ହୁଏତ ସମୟ ଅଭାବ, ଘର ଭିତରେ ବହୁତ କାମ ରହୁଛି, ତେଣୁ ମହାପ୍ରଭୁ ଦେଖିଲେ ଯେ ଯାହା ହଉ ମାସେ ପଛେ କଷ୍ଟ, ଏବେ ସମ୍ପୂର୍ଣ୍ଣ ଭଲ।
ଏବେ ସମ୍ପୂର୍ଣ୍ଣ ଭଲ ହେଇନି ଯେ ତଥାପି ବହୁତ ଜୋରେ ମାଡ଼
ତଥାପି ଟିକେ ଟିକେ ଅଛି, ହଁ ଟିକେ ଟିକେ ରହିଛି, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଦୟାରୁ ସବୁ କାମ ଚାଲୁଛି।
ପାରୁନଥିଲି। ଶାଶୁଙ୍କର ଦେହାନ୍ତ ହେଇଯାଇଥିଲା। ତାପରେ ସେ ମୋ ଶାଶୁଙ୍କର ଦେହାନ୍ତ ହେଇଥିଲା ମେ ମାସରେ, ମୋର ଅକ୍ଟୋବର ମାସରେ ପଡ଼ିଗଲି। ତାପରେ ମୁଁ ଆସିନଥିଲି, ଏବେ ଆସୁଛି। ଏବେ ଆସିଲା ପରେ ମୋତେ ଟିକେ ଭଲ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
କାମାକ୍ଷୀ ଷଡ଼ଙ୍ଗୀ। କାମାକ୍ଷୀ ଷଡ଼ଙ୍ଗୀ।
କାମାକ୍ଷୀ ଷଡ଼ଙ୍ଗୀ। ହଁ, ମା କାମାକ୍ଷାଙ୍କୁ ପୂଜା କରିକି ପାଇଥିଲେ କି?
ନାହିଁ ସାର୍।
ଲାଗୁଛି ସେଇଆ। ଆଉ ଗୌହାଟୀ ମା କାମାକ୍ଷାଙ୍କୁ ପୂଜା କରିକି ପାଇଛନ୍ତି, ନାଁ ଦେଇଛନ୍ତି କାମାକ୍ଷୀ। ଘର?
ଘର କୋରାପୁଟ, ଜୟପୁର।
କୋରାପୁଟ। କୋରାପୁଟ?
କୋରାପୁଟ, ଜୟପୁର।
ଜୟପୁର। ଆରେ କୋରାପୁଟରୁ ଯିଏ ଆସୁଛନ୍ତି ଜିଲ୍ଲାରେ କ'ଣ ସମସ୍ତେ ଜୟପୁର? ଆଚ୍ଛା ହଉ, ଭଲ ଜାଗାଟି ନା, ଆଉ ପ୍ରାକୃତିକ ପରିବେଶ ଜୟପୁରରେ। ଏପଟେ କଫି ଚାଷ, ସେପଟେ କାଜୁଠୁ ଆରମ୍ଭ କରି ଭଲ ଡ୍ରାଇ ଫ୍ରୁଟ୍ ସେଣ୍ଟର ନାଇଁ କି?
ହଁ ସାର୍।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ହେଲା, ମୋ ପୁଅ 4ଟା ଏକ୍ଜାମ୍ ଦେଇଥାଏ, ଆଉ ଆମେ ଆସିଥାଉ ପୁରୀ। ଏକ୍ଜାମ୍ ଦେଇ ସାରିଲା ପରେ ପୁଅ କହିଲା ଏଠି ଆସିକି ପହଞ୍ଚିଛି। ଜଣେ ନନା ଆସିଲେ, କହିଲେ ଏଇଥର ତମେ କ୍ୱାଲିଫାଇ ହେଇଯିବ, ତମେ ଯାହା ମାନସିକ କରିବ ତାହା ନିଶ୍ଚୟ ତମର ହେଇଯିବ, ଏମିତି କହିଲେ। ଆଉ ସେ କହିଲେ ତମେ ଯେତେବେଳେ କ୍ୱାଲିଫାଇ ହେଇଯିବ, ଠାକୁରଙ୍କୁ ଗୋଟେ ମାନସିକ କର, ବାନାଟିଏ ବାନ୍ଧିବ ଆଉ କଳ୍ପବଟରେ ସୂତାଟିଏ ବାନ୍ଧିବ। ଏମିତି କହିକି ସିଏ ଆମମାନଙ୍କୁ ଆଶୀର୍ବାଦ ଦେଇକି ଚାଲିଗଲେ। ସତକୁ ସତ ସିଏ କହିଲା ଭଳି ମୋ ପୁଅ 3ଟା ଯାକ ଏକ୍ଜାମ୍ରେ କ୍ୱାଲିଫାଇ ହେଲା। 4ଟା ଦେଇଥିଲା, 3ଟାରେ କ୍ୱାଲିଫାଇ ହେଲା। ହେବାରୁ ସେଇ ଖୁସିରେ ଠାକୁରଙ୍କର ଇଏରେ ବାନାଟିଏ ଚଢ଼େଇବାର ଥିଲା। ଆସିକି ସେଠି ବାନାଟିଏ ଚଢ଼େଇବା ପାଇଁ ପୁଅକୁ ଧରିକି ଆସିଛି। ସେଇ ଠାକୁରଙ୍କର ଆଶୀର୍ବାଦ ପିଲା ମୋର ପାଇଯାଇଛି। ଆଉ ଆସିଛୁ, କେମିତି ପିଲାଟାକୁ ଭଲ ମଣିଷଟିଏ କରନ୍ତୁ ଜୟ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଅଧିକ କିଛି କହୁନି। ସମସ୍ତଙ୍କୁ ଏଇ ନମିତା ମ୍ୟାମ୍ ଯେଉଁ ଏତେ ବଡ଼
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଭାବୁଥିବେ ନମିତା ମ୍ୟାମ୍ଙ୍କ କଥା କହିଲା ବେଳକୁ ନେଇ ସାରିଲେଣି। ନାଇଁ, ନମିତା ମ୍ୟାମ୍ କିଛି ପ୍ରୟାସ କରିନାହାନ୍ତି। ତାଙ୍କୁ ପଚାରିଲେ ସେ ଓଲଟି କହୁଛନ୍ତି ତମେ ବାରମ୍ବାର କାଇଁ, ଆମେ କ'ଣ ପ୍ରୟାସ କରୁ? ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ କୃପା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ସାର୍, ସକାଳୁ ଜୟ ଜଗନ୍ନାଥଙ୍କ ଠାରୁ ହିଁ ଦିନଟା ଆରମ୍ଭ ହୁଏ। ତାଙ୍କ ମଙ୍ଗଳ ଆଳତୀରୁ ଆମେ ସାର୍ ମଙ୍ଗଳ ହଉ ଦିନଟା, ଏତିକି ମାନସିକ କରି ଆମେ ଆଗେଇ ଚାଲୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଗାୟତ୍ରୀ ଜେନା, ମୁଁ ବ୍ରହ୍ମପୁରରୁ ଆସିଛି।
ଗାୟତ୍ରୀ ଜେନା, ବ୍ରହ୍ମପୁର। କୋଉ ଜାଗା ବ୍ରହ୍ମପୁର?
ନେହେରୁ ନଗର, ନେହେରୁ ନଗର।
ନେହେରୁ ନଗର। ହଉ, କ'ଣ ଅନୁଭୂତି ଅଛି? ସିଧା ଚାହିଁ କହିବ, ମୋଟେ ହଲିବନି, ସିଧା ଚାହିଁ କହିବ।
ଅନୁଭୂତି ତ ସେମିତି ବହୁତ କିଛି ପିଲାବେଳୁ ସାଉଁଟିଛି
ରହ ଦେଖିବା।
ଆଜ୍ଞା। ମୁଁ ଛୋଟବେଳେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ମୁଁ ଆସେ ବୁଲିବା ପାଇଁ, କିନ୍ତୁ ଏଇଥରକ ଏକ୍ସପିରିଏନ୍ସ ଟିକେ ଅଲଗା। ଯେମିତି କହିଲି, ମୁଁ ଲାଷ୍ଟ ଇୟର କାର୍ତ୍ତିକ ମାସରେ ଆସିଥିଲି ଆଜ୍ଞା। ସେ
ମା, ତମେ କେବେ ଆସିଥିଲ, କ'ଣ କରିଥିଲ, ସେ ବାୟୋଡାଟା ଦିଅନି। କ'ଣ କରୁଛ?
ମୁଁ ପେଶାରେ ଶିକ୍ଷକ,
ଜଣେ ଶିକ୍ଷୟିତ୍ରୀ, ତମ ଅନୁଭୂତି କିଛି ନାହିଁ? ମୁଁ ଆସିଥିଲି, ଯାଇଥିଲି, ଖାଇଥିଲି, ବସିଥିଲି, ଏଇଆ କହିବ? ଆରେ କ'ଣ ଅନୁଭବ କରିଛ ଜୀବନ କାଳ? ଜଣେ ଶିକ୍ଷୟିତ୍ରୀ ହବା ପାଇଁ କେତେ ପରିଶ୍ରମ କରିଛ, କେତେ ପାପଡ଼ ବେଲିଛ, କହିଚାଲ ନା।
ସେଇଥିପାଇଁ ଷ୍ଟ୍ରଗଲ୍ସ ତ ବହୁତ କରିଛି।
ହଁ, କହିଚାଲ, କ'ଣ
ଆମର କାଳିଆ ଠାକୁର ସେଥିପାଇଁ ବହୁତ ସପୋର୍ଟ କରିଛନ୍ତି ମୋତେ।
କେମିତି କ'ଣ ହେଲା କହିଲ ଟିକେ।
ବହୁତ କିଛି ଏକ୍ସପିରିଏନ୍ସ ଅଛି, ସବୁଗୁଡ଼ାକ ତ ସେୟାର କରିପାରିବିନି, ଛୋଟିଆ ଏକ୍ସପିରିଏନ୍ସ ଗୋଟେ ସେୟାର କରୁଛି। ଲାଷ୍ଟ ଟାଇମ୍ ଆଜ୍ଞା ମୁଁ ଯେତେବେଳେ ଆସିଥିଲି ବହୁତ ଗହଳି ଥିଲା। ଇଭେନ୍ ମୁଁ ମୋ ଛୁଆମାନଙ୍କୁ ନେଇକି ଆସିଥିଲି। ମୁଁ ବିଲକୁଲ ମାନେ ଗହଳିରେ ଠିଆ ବି ହେଇପାରିଲିନି, ଦର୍ଶନ ବହୁତ ଭିଡ଼ ଥିଲା। କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି କି ଜଗା, ମୁଁ ତୋତେ ଦେଖିବା ପାଇଁ ଏତେ ଗହଳିର ମାନେ ଫେସ୍ କରିପାରିବିନି ଛୋଟ ପିଲାମାନଙ୍କୁ ନେଇକି। ଆଜ୍ଞା ମୁଁ ଏଇ ଟାଇମ୍ରେ ଯେତେବେଳେ ଆସିଲି ବହୁତ ବହୁତ ମାନେ ଫ୍ରିରେ ଦର୍ଶନ କଲି। ମୋତେ ସେଇ ଏକ୍ସପିରିଏନ୍ସଟା ବହୁତ ବଡ଼ ମାନେ ଭାବବିହ୍ୱଳ କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଅନ୍ନପୂର୍ଣ୍ଣା ନାୟକ, ଭୁବନେଶ୍ୱରରୁ ଆସିଛି। ମୋ 1910 ମସିହାରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥାଏ। ଆମେ ବାଙ୍ଗାଲୋର ଗଲୁ, ସେଠି ଡକ୍ଟରମାନେ ବି ମନା କଲେ, କହିଲେ ଇଏ ଆଉ ଭଲ ହେବେନି। 2 ଜଣ ଡକ୍ଟର ଫେରେଇ ଦେଲେ। ତାପରେ ଆମେ ଗାଁକୁ ଦେଖ ଇଏ ବାଙ୍ଗାଲୋର ଯେଉଁ ଡକ୍ଟରଙ୍କୁ ଦେଖେଇଲୁ, ଜଣେ ନାରାୟଣ ହୃଦୟାଳୟରେ ଦେଖେଇଲୁ। ସିଏ କହିଲେ କି ହଉ 5% ଗ୍ୟାରେଣ୍ଟି ଅଛି, ଆମେ ଭଲ କରିଦେବୁ। ଆମେ ସ୍ୱାମୀଙ୍କର ମୋର 2 ଜଣ ଯାଇଥିଲୁ, ଝିଅମାନେ କେହି ଯାଇନଥିଲେ। ଆମର 3ଟା ଝିଅ, ସେମାନେ ଯାଇନଥିଲେ। ଆମ ଦିଅର ଆମ ସାଙ୍ଗରେ ଯାଇଥିଲେ। ସେ ଦିଅର କହିଲେ କି ଆମ ପାଖରେ ରୁହ, ଦେଖେଇଦେବା, ଡକ୍ଟର ଯାହା କରିବେ। ଡକ୍ଟର ସେଇଠୁ ଡକ୍ଟର ମନା କଲାକୁ ସ୍ୱାମୀ କହିଲେ ଯେ ଆମେ ଏତେ ଶୀଘ୍ର ଯେଉଁ ଡିସିସନ୍ ନେବାଟା ଠିକ୍ ନୁହଁ, ଚାଲ ଗାଁରୁ ଫେରିକି ବାପା ମାଆଙ୍କୁ ଦେଖା କରିବା, ଗାଁ ବନ୍ଧୁବାନ୍ଧବଙ୍କୁ ଦେଖା କରିବା, ଆସିକି ନିଃସଙ୍ଗ ଭାବରେ କାହିଁକି ମୁଁ ଏଠି ଯିବି, ଯାହା ହେବ ଭଗବାନଙ୍କୁ ଡାକି ଦେଇକି ଯାହା କରିବା। ଆଉ ତାପରେ ଆମେ ଭୁବନେଶ୍ୱର ଫେରି ଆସିଲୁ। ଭୁବନେଶ୍ୱରରୁ ଗଲୁ, ସବୁ ଠାକୁରଙ୍କ ଫାକୁରଙ୍କୁ ଦେଖା କରିଗଲୁ। ତାଙ୍କର ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ଆଉ କହିନଥିଲେ, ଦେହ ବହୁତ ଖରାପ ଥିଲା ବୋଲି ଆସିପାରିଲେ ନାହିଁ। ମୋତେ ଖାଲି କହିଲେ ମୁଁ ଟିକେ ଜଗନ୍ନାଥଙ୍କ ପ୍ରସାଦ ଖାଇଥାନ୍ତି। ଆଉ ଗଲାବେଳକୁ ଡକ୍ଟରଙ୍କ ପାଖକୁ କହିଲେ ଯେ ମୁଁ ଡକ୍ଟର ଇଏ ଖାଇଥାନ୍ତି, ପ୍ରସାଦ ପାଇଥାନ୍ତି, ଆଉ ପାଇପାରିଲେ ବୋଲି କହିଦେଲେ। ମୁଁ ଝିଅକୁ ଜ୍ୱାଇଁକି ଯାହା କଲେ ପଠେଇକି ନେଇ ଆସିଥାନ୍ତି। ଆଉ ମନ ଭାରି ଦୁଃଖ ହେଲା। ଗଲୁ ସେମିତି ଅପରେସନ୍ କରିବାକୁ। ଅପରେସନ୍ 2 ଦିନ ଅଛି, ଆମ ଦିଅର ଆଣିକି ପ୍ରସାଦ ଜଗନ୍ନାଥଙ୍କର ଦେଲେ। ଏ ପ୍ରସାଦ କେଉଁଠୁ ଆଇଲା? ନା ଜଣେ ନନା ଜଗନ୍ନାଥଙ୍କ ପାଖକୁ ଆସିଥିଲେ, କହିଲେ ଇଏ ପିଣ୍ଡି ପ୍ରସାଦ, ଆଉ ତମେ ଭାଇଙ୍କି ଦେଇଦେବ, ଭାଉଜ ଭାଇଙ୍କି ଦେଇଦେବ। ଆଉ ବହୁତ ଖୁସି ହେଲୁ, ଆଉ ଜାଣିଲୁ ଯେ ସେ ଭଲ ହେଇଯିବେ। ଯାହା ହଉ ଜଗନ୍ନାଥଙ୍କ ପ୍ରସାଦ ପାଇଲେ, ଜଗନ୍ନାଥଙ୍କ କୃପାରୁ ଭଲ ହେଇକି ଆସିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ହଁ,
ମୁଁ ସୁଷମା ରଥ, ନରସିଂହପୁର, ବଡ଼ମା ନରସିଂହପୁରରୁ ଆସିଛି। ମୁଁ ଗୋଟେ school class retired class teacher.
କ'ଣ ଅନୁଭୂତି?
ଆଉ ମୁଁ ଆର ବର୍ଷ ଯାଇଥିଲି ଚାରିଧାମ ବୁଲିବା ପାଇଁ। ବହୁତ ଭିଡ଼ ସେ ସମୟରେ ଥିଲା, କିନ୍ତୁ ହଠାତ୍ ବଦ୍ରିନାଥ ଦର୍ଶନ କଲା ବେଳକୁ ଲାଇନ୍ ହେଇଥିଲା 3-4 କିଲୋମିଟର। ମୋର ଗୋଡ଼ଟା ଖରାପ ଅଛି, ମୁଁ ଦେଖି ଘଣ୍ଟା କି 2 ଘଣ୍ଟା କାଳ ଏପଟ ସେପଟ ହେଲି, କିନ୍ତୁ ଦର୍ଶନ ପାଇପାରିଲିନି। ଯେତେ ପୋଲିସ ଭାଇମାନଙ୍କୁ କହିଲି, ସେମାନେ, ମୁଁ ସିନିୟର ସିଟିଜେନ୍ ଜଣେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ସେ ତାଙ୍କ ଭାଷାରେ ମୋତେ ପଛକୁ ତଡ଼ି, ବହୁତ ତଡ଼ିଦେଲେ। ବହୁତ କ୍ରୂର ଭାଷାରେ ବି କହିଲେ, ଯେଉଁଟାକି ଆମ ବୟସରେ ସହ୍ୟ କରି ହେଲାନି। ମୁଁ ଅଳକାନନ୍ଦା ଆଡ଼କୁ ମୁହଁ କରି ଲାଷ୍ଟକୁ ଶେଷରେ କାନ୍ଦିଲି, ପ୍ରଭୁ ମୋତେ କ'ଣ ତୁମେ ଦର୍ଶନ ଦେବନି? ଠିକ୍ ସେଇ ସମୟରେ ଗୋଟେ ତାମିଲ ଲୋକଟେ, ମାନେ ଗେଡ଼ା ହେଇକିରି ମୋଟା ହେଇକି ଜଣେ ହଠାତ୍ ଆସି ପହଞ୍ଚିଲେ ପାଣି ବୋଟଲଟେ ଧରିକିରି ତା ସେ ଧାଡ଼ି ଭିତରୁ। କହିଲେ, "ମାତାଜୀ, क्यों रो रहे हो?"
मैंने କାନ୍ଦି କାନ୍ଦି କହିଲି ଯେ मुझे ଦର୍ଶନ चाहिए ନା, इतनी सी बात କହିକି ସାଙ୍ଗେ ସାଙ୍ଗେ ସେ ମୋତେ ତାଙ୍କ ସାମ୍ନାକୁ ନେଇଗଲେ। ଅଧଘଣ୍ଟା ଭିତରେ ମୁଁ ଠାକୁରଙ୍କର ଦର୍ଶନ ପାଇଲି। ସେଇଟା ହେଉଛି ମୋ ପାଇଁ ବଡ଼ ଅନୁଭୂତି। ସେଠି ଆଉ ଥରେ ସେମିତି ଯାଉଥିଲି ଦ୍ୱାର।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଆପଣ ସେଠୁ ଆରାମରେ ବୁଲିକିରି ଆସିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମା, ନାଁ କହିଲେ?
କମଳା ବେହେରା, ଜିଲ୍ଲା ବାଲେଶ୍ୱର। ଆଉ ଅନୁଭୂତି ଅଛି ଯେ ମୋତେ 6-7 ବର୍ଷ ତଳେ ଘଡ଼ଘଡ଼ି ମାରି ଦେଇଥିଲା ବିଲର।
କ'ଣ ଅନୁଭୂତି ଅଛି?
ଆଉ ଯେଉଁ ସେଇ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି।
କେମିତି ଘଡ଼ଘଡ଼ି କେମିତି ବିଲରେ ମାରିଲା, କ'ଣ କରୁଥିଲ?
କ'ଣ କରୁଥିଲେ, ବିଲ କାମକୁ ଲୋକ ଆସିଥିଲେ, ଲୋକ ଆସିଥିଲେ, ମୁଁ ଯାଇଥିଲି ଆମେ 2 ଜଣ ଦେଇକି।
ତଳକୁ ହାତ କର।
ଆଉ ସେଦିନ ଲୋକ ଆସିଲେନି, ସେଠୁ ଆମେ ସେଠି ରୁଥାଇ ଆସିଲା ମେଘ ପବନ ବାହାରି ଯୋରୁ, ସେଇଠୁ ଟେକି ଦେଇଛି ହାତ, ରଖିଦେଲେ ମୋତେ ଜଗନ୍ନାଥ। ଆଉ କିଏ ଅଛି ମୋର? ସେ କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ। ସବୁବେଳେ ମୋର ସେ ସାହା ଭରସା। ପୁଅ ଦୁଇଟି, ବୋହୂ ସବୁ ସୁନା ସଂସାର ଦେଇଛନ୍ତି ସେଇ ମୋ କାଳିଆ ସାଆନ୍ତ ସବୁ।
ମହାପ୍ରଭୁ ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ିରୁ ରକ୍ଷା କର। କେମିତି କେତେ ବାଟରେ ପଡ଼ିଲା ଘଡ଼ଘଡ଼ି, ତମେ ରକ୍ଷା ପାଇଲ?
ମୁଁ ସିଆଡ଼ୁ ଆସ୍ତା ଏଠି ରୁଥାଇ ଲୋକ ଆସିବା ପରେ ଦେଇକି ମୁଁ ସେଠି ଭାବିନି ଏତିକି ରୁଇଦେବା। ସିଏ କହିଲେ ନା ନା, ଲୋକ ଆଇଲେନି କାହିଁକି? ମୁଁ ତମେ ପାଟି କରନି। ଆଉ ରୁଇ ଦେଇ ସାରି କାଲି ହଁ ଘଡ଼ଘଡ଼ି ମାରିଛି।
ଘଡ଼ଘଡ଼ି, ହଁ,
ବର୍ତ୍ତମାନ ମୋର ଚିହ୍ନ ଅଛି ଦିହର ବେକର। ସେଇ ରଖିଲେ ସବୁ କହିଲେ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, ତେଣୁ ତୋତେ ହରି ରଖିଛନ୍ତି। ହସ୍ପିଟାଲ ଗନି, 50 ଲୋକ ମରିଗଲେ, ମୁଁ ବଞ୍ଚି ଯାଇଛି ସେଇ ଘଡ଼ଘଡ଼ିରେ।
ସେଇଦିନ ସେଇ ଘଡ଼ଘଡ଼ିରେ।
ଦେଇକି ସମସ୍ତେ ଦେଖିତେ ଆଇଲେ, ବହୁତ ଲୋକ କାନ୍ଦିଲେ, ଗାଁ ସାହି ପଡ଼ିଶା ସବୁ ମୋ
ମାନେ ଏମିତି ଘଡ଼ଘଡ଼ି ମାରିଲା 50 ଲୋକ ସେଇଦିନ ଚାଲିଗଲେ।
ଚାଲିଗଲେ, କେହି ବି ବଞ୍ଚିଲେନି। ଦେଖିଲେ ମୁଁ ହିଁ ବଞ୍ଚିଛି ସବୁ।
50 ଲୋକ କୋଉଠି ଥିଲେ ସେତେବେଳେ?
ସେତେବେଳେ ଯିଆଡ଼େ ସବୁ ମାରିଛି ହସ୍ପିଟାଲ ନିଅନ୍ତି ଯେ
ତମେ ଯୋଉ ଥିଲ ସେଠି କେତେ ଲୋକ ଥିଲେ?
ସେଠି ବି ଥିଲେ ବହୁତ ଯେ ନା ଆଉ କାହାରି କିଛି ତା ବାପ ଥିଲା, ସେ ଯେଉଁ ମୋ ସ୍ୱାମୀ ଥିଲେ ସେ ସେଠି ଥିଲେ, ପଡ଼ିଗଲେ।
ସେଠି କାହାର କିଛି ହେଇନି ତ?
ପଡ଼ିଯାଇକି ଆସିକି ମୋତେ ଟେକି ଧଇଲେ। ଯେତେ ଆମ ଗାଁ ଲୋକ ସବୁ ଥିଲେ ଇଆଡ଼ୁ ସିଆଡ଼ୁ ବାପର ଗାଁ ଲୋକ ସବୁ ଆଣିକି ମଶାଣି ଲୋକ ଘେନିକି ଆସିଲେ। ନୀଳଗିରି ନେଲେ, ନୀଳଗିରିର ସେଠି ଡାକ୍ତର ଦେଖିଲାନି, ବାଲେଶ୍ୱର ନେଲେ, ବାଲେଶ୍ୱର ଦେଖିକିରି ମୋତେ ଛାଡ଼ିଲେ ପ୍ରଭୁ। କିନ୍ତୁ ମୋର ସିଏ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ହେଉଛନ୍ତି ବଡ଼ ଠାକୁର, ବଡ଼ କରତା, ବଡ଼ ବିଧାତା। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତାଙ୍କ ବିନୁ ନାହିଁ କେହି ଅନ୍ୟ।
କାଲିକି ଆସିବ, କାଲିକି ଆସିବ।
ମୋତେ ସବୁବେଳେ ସେ ସାହା ହୁଅନ୍ତି, ସବୁବେଳେ ମୋତେ ଭରସା ଦିଅନ୍ତି ପ୍ରଭୁ।
ନା ଜଣେ ନେଇଯାଅ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ବନିତା ସାମଲ, ଅନୁଗୁଳ ଜିଲ୍ଲା ସନ୍ତିରିରୁ ଆସିଛି।
ବନିତା ସାମଲ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ 2 ବର୍ଷ ତଳେ ଆସିଥିଲି, ସମୁଦ୍ରରେ ଫଟୋ ଖିଚୁଥିଲି। ତାପରେ ଭାଇନା କହିଲେ ସେଇ ସାଇଡ଼ିକି ଯାଅ। ତାପରେ 2ଟା ଲହଡ଼ି ଆସିଲା, ପୁରା ଅଧା ରାସ୍ତାକୁ ଯାଇଥିଲି, ଅଧା ରାସ୍ତାକୁ ପଳେଇ ଯାଇଥିଲି। ତାପରେ ମୁଁ କହିଲି ଜୟ ଜଗନ୍ନାଥ, ଗଲି ଗଲି ଗଲି, ଭଗବାନଙ୍କୁ ଯେମିତି ଡାକିଲି, ଭଗବାନ ମାନେ ମୋତେ ଫେରେ ସେକେଣ୍ଡ ଟାଇମ୍ ଫେରେଇ ଆସିଲେ। ତାପରେ ଏବେ ଏଇ 10-15 ଦିନ ଭିତରେ ମୋ ପୁଅକୁ କ'ଣ ଗୋଟେ କାମୁଡ଼ି ଦେଇଥିଲା। ତାପରେ ଯାଇଥିଲି, ମାନେ
ନାଇଁ, ତମେ ସମୁଦ୍ରରେ ଲହଡ଼ି କେବେ ଭାଙ୍ଗୁଥିଲ?
ହେଲାନି 2-3 ବର୍ଷ ତଳେ।
2-3 ବର୍ଷ ତଳେ। ଆଉ ଲହଡ଼ି ଭାଙ୍ଗିବା ବୟସ ଅଛି? ଦେଖିଲେ ଚାଲ ଟିକେ କୁସ୍ତି କରିଦବା। ପିଲାବେଳ କଥା ମନେ ପଡ଼ିଗଲା। ଆଉ
ହଁ, ଫଟୋ ଖିଞ୍ଚୁଥିଲି ନା,
ଫଟୋ ଖିଞ୍ଚୁଥିଲ ଆଉ ଲହଡ଼ି ପଳେଇ ଆସିଲା।
ଲହଡ଼ି ଆସିଲା। ତାପରେ ମାନେ ଭଗବାନଙ୍କୁ ମୁଁ ମଥୁରାରୁ ଆଣିଥିଲି।
ଆଉ ଇଏ କୋଉଠି ଥିଲା ସେତେବେଳେ?
ଆମ ହଜବେଣ୍ଡ ମାନେ ଆର୍ମିରେ ଅଛନ୍ତି ନା, ମଥୁରାରେ ଧରିକଣ ଆସିଛି।
ହଁ,
ଆଉ
ସିଏ ଆର୍ମିରେ ଅଛନ୍ତି ତ, ତେଣୁ ଟିକେ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଇଏ ବି ଷ୍ଟ୍ରଙ୍ଗ ଅଛନ୍ତି।
ଏବେ ହାଇଦ୍ରାବାଦରେ ଅଛୁ।
ଆଉ ଏବେ ହାଇଦ୍ରାବାଦରେ। ହଁ,
ପିଲାଙ୍କର ଛୁଟି ଆସିଛି, ଆସିଛି ଏଠି ଦର୍ଶନ କରି। ଆଉ ଭଲରେ ଭଲ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି ବହୁତ।
ୟାକୁ କୋଉଠୁ ଆଣିଲ?
ୟାକୁ ମଥୁରାରୁ ଆଣିଛି।
କେବେ ଆଣିଲ?
3 ବର୍ଷ ତଳେ।
3 ବର୍ଷ। 3 ବର୍ଷ ଏଡ଼ିକି ଟିକେ ଆଣିଥିଲ ନା ବଡ଼ ହେଇଯାଇଛି?
ନା, ଏଠିକି ଆଣିଛି, ଆଉ 3ଟା ଅଛି ବି, ଆଉ ଛୋଟ ଛୋଟ 3ଟା।
ନାଇଁ ନାଇଁ, ଇଏ ଯେମିତି ଆଣିଥିଲ ସେମିତି ନା ବଡ଼ ହେଇଛି ଟିକେ?
ନା, ସେମିତି ଅଛନ୍ତି।
ଏଟା ବଢିବନି କାହିଁକି? ବାମନଟା ନା କ'ଣ?
ହଁ, ବାଳକୁ
ହରକତ କରୁଛି।
ନା
ଦେଖି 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 ତାକୁ ଦେଲ ଦେଲ ଟିକେ ଧରିଦବା ଟିକେ। ଏଇ ବାପଲୁ, ଇରେ ରେ, ଏ ନିଅ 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 ତାକୁ। ରାଜି ହଉନି, ମୋ ଉପରେ ରାଗିଛି। ଆଉ ବାବା ରାଗିଛୁ କିରେ ମୋ ଗୁଲୁରୁ ଲୋ। ଆଉ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ ଅନୁଭୂତି ମତେ ବହୁତ। ଜଗନ୍ନାଥ
ହାଇଦ୍ରାବାଦରେ ଥିଲାବେଳେ କିଏ କିଏ ଦେଖନ୍ତି? ଓଡ଼ିଆ ଲୋକ ନା ହିନ୍ଦୀ ଲୋକ କିଏ ଦେଖନ୍ତି?
ଓଡ଼ିଆ ଲୋକ, ମୁଁ ଏକଲା ଅଛି ନା, ମୁଁ ଏକଲା ଦେଖେ। ଫାଷ୍ଟ ଆଗ ଜଗନ୍ନାଥ ଚ୍ୟାନେଲ ଲଗେଇବି, ସେକେଣ୍ଡ ଟାଇମ୍ ଯାହା ଲଗେଇବି।
ସେୟାର କରୁନ ସମସ୍ତଙ୍କ ପାଖକୁ?
ହଁ, କହୁଛି।
କହୁଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ହଁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର।